ପରେ ନ୍ୟୁଜ ଆଲର୍ଟକୁ ପୁଣି ଥରେ ସ୍ୱାଗତ। ନମସ୍କାର, ମୁଁ ଏଲିନା। ଆସନ୍ତୁ ନଜର ପକାଇ ନେବା ଏଇ ଘଣ୍ଟାର ହେଡଲାଇନ୍ସ ଉପରେ। ପୁଣି ଡାଇନୋସରକୁ ନେଇ ଚର୍ଚ୍ଚା। ରାଜସ୍ଥାନ ଥର୍ ମରୁଭୂମିରେ ମିଳିଲା ତିନି ପ୍ରଜାତିର ଡାଇନୋସର ପାଦ ଚିହ୍ନ। ଲମ୍ବ 12ରୁ 15 ମିଟର, ଓଜନ 500ରୁ 700 କିଲୋଗ୍ରାମ। ଅଲିମ୍ପିଆନ ଦୂତୀଙ୍କ ମାମଲାରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗିରଫ ପରେ କ୍ୟାପିଟାଲ ହସ୍ପିଟାଲରେ ୱେବ୍ ପୋର୍ଟାଲ ଏଡିଟର ସୁଧାଂଶୁ ରାଉତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କିଛି ସମୟ ପରେ କୋର୍ଟରେ କରାଯିବ ହାଜର। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୂର୍ବତନ ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ। ରାତି ଅଧରେ ଏସିଏଫଙ୍କ ଘରକୁ ଯାଇଥିଲେ ଡିଏଫଓ, ଦମ୍ପତିଙ୍କ ଉପରେ ରଖୁଥିଲେ ନଜର। ମିଳିନି ସଂଗ୍ରାମ କେଶରୀଙ୍କ ପ୍ରତିକ୍ରିୟା। ଚୋରି ସୁନାକୁ ଯାଞ୍ଚ ନ କରିବା ପଡ଼ିଲା ମହଙ୍ଗା। ଗୋଲ୍ଡ ଲୋନ୍ ସଂସ୍ଥାର ମ୍ୟାନେଜର ଓ ଦୁଇ ଲୁଟେରା ଗିରଫ। ଭୁବନେଶ୍ୱର ଲୋୟର ପିଏମଜିରେ ମହିଳାଙ୍କ ଭ୍ୟାନିଟି ଝାମ୍ପି ନେଇଥିଲେ ଲୁଟେରା। ପଞ୍ଜଶୀର ଦଖଲ ଦାବି କଲା ତାଲିବାନ, ଖଣ୍ଡନ କଲେ ମାସୁଦ। କହିଲେ ପାକିସ୍ତାନ ମିଡିଆ ଚଲାଇଛି ମିଛ ପ୍ରଚାର। ହଜାରରୁ ଅଧିକ ତାଲିବାନୀଙ୍କ ମୁଣ୍ଡ ଗଡ଼ିଥିବା ନର୍ଦର୍ନ ଆଲାଏନ୍ସର ଦାବି। ଏବଂ ଟୋକିଓ ଅଲିମ୍ପିକ୍ସରେ ଭାରତର ଚମକ। ମିକ୍ସ ସୁଟିଂରେ ମନୀଷ ନରୱାଲଙ୍କୁ ସ୍ୱର୍ଣ୍ଣ, ସିଂରାଜ ଅଦାନାଙ୍କୁ ରୌପ୍ୟ। ପଦକ ସଂଖ୍ୟା 15କୁ ବୃଦ୍ଧି। ଏପଟେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ଫାଇନାଲରେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ପୁଣି ଡାଇନୋସରକୁ ନେଇ ଚର୍ଚ୍ଚା। ରାଜସ୍ଥାନ ଥର୍ ମରୁଭୂମିରେ ଡାଇନୋସରର ପାଦଚିହ୍ନ ମିଳିଛି। ଜୈସଲମେର ଜିଲ୍ଲାର ଥର୍ ମରୁଭୂମିରେ ତିନୋଟି ପ୍ରଜାତିର ଡାଇନୋସରର ପାଦଚିହ୍ନ ଦେଖିବାକୁ ମିଳିଛି। ଏହା ମେସୋଜୋଇକ୍ ଯୁଗରେ ଟେଥାଇସ୍ ମହାସାଗରରେ ସମୁଦ୍ର କୂଳ ସୃଷ୍ଟି କରିଥିବା ରାଜ୍ୟର ପଶ୍ଚିମ ଭାଗରେ ବିଶାଳ ସରୀସୃପଙ୍କ ଉପସ୍ଥିତି ପ୍ରମାଣ କରିଛି। ସମୁଦ୍ର କୂଳର ପାଦରେ ନିର୍ମିତ ପାଦଚିହ୍ନ ପରେ ସ୍ଥାୟୀ ଭାବରେ ପଥର ପରି ହୋଇଯାଏ। ତିନୋଟି ପ୍ରଜାତିର ଡାଇନୋସର ଥିଲେ। ଗିଗାଣ୍ଟେସ୍ ଏବଂ ଗ୍ଲେନରୋସେନ୍ସ ପ୍ରଜାତିର 35 ସେଣ୍ଟିମିଟର ଫୁଟପ୍ରିଣ୍ଟ ଥିବାବେଳେ ତୃତୀୟ ପ୍ରଜାତିର ପାଦଚିହ୍ନ 5.5 ସେଣ୍ଟିମିଟର ବୋଲି ଜଣାପଡ଼ିଛି। ଏହି ପାଦଚିହ୍ନ 200 ନିୟୁତ ବର୍ଷ ପୁରୁଣା ବୋଲି ଯୋଧପୁର ଜୟନାରାୟଣ ବ୍ୟାସ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ବୀରେନ୍ଦ୍ର ସିଂ ପ୍ୟାରିହର କହିଛନ୍ତି। ଜୈସଲମେର ଥାଇଲାଟ ଗାଁ ନିକଟରେ ଏସବୁ ଦେଖିବାକୁ ମିଳିଛି। ଏହି ଡାଇନୋସରମାନେ ଥେରୋପଡ ପ୍ରକାରର ବୋଲି ବିବେଚନା କରାଯାଇଛି। ଜୁରାସିକ୍ ପିରିୟଡର ସମସ୍ତ ତିନୋଟି ପ୍ରଜାତି କାର୍ନିଭୋରସ୍ ବୋଲି ଡକ୍ଟର ପ୍ୟାରିହର କହିଛନ୍ତି। ଇବ୍ରୋଣ୍ଟସ୍ ଲମ୍ବ 12ରୁ 15 ମିଟର ହୋଇଥାଇପାରେ, ଓଜନ 500ରୁ 700 କିଲୋଗ୍ରାମ ମଧ୍ୟରେ ବୋଲି କୁହାଯାଉଛି। ଗ୍ରାଲିଟରର ଉଚ୍ଚତା 2 ମିଟର, ମଣିଷ ପରି ଲମ୍ବ 3 ମିଟର ପର୍ଯ୍ୟନ୍ତ ହୋଇଥିବାର ଅନୁମାନ କରାଯାଏ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପୁଣି ଥରେ ଡାଇନୋସରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏହାର କାରଣ ହେଉଛି ଜୈସଲମେର ଜିଲ୍ଲାର ଥର୍ ମରୁଭୂମିରେ ତିନୋଟି ପ୍ରଜାତିର ଡାଇନୋସରର ପାଦ ଚିହ୍ନ ଦେଖିବାକୁ ମିଳିଛି। ଆମେ କହିପାରିବା ଶ୍ରୀଯୁକ୍ତ ସିଂ, ଏହା ପ୍ରମାଣ କରୁଛି ଯେ 200 ନିୟୁତ ବର୍ଷ ପୂର୍ବରୁ ଏହି ସ୍ଥାନରେ ବା ଜୈସଲମେର ଜିଲ୍ଲାର ଥର୍ ମରୁଭୂମି ଅଞ୍ଚଳରେ ଏଇ ତିନୋଟି ପ୍ରଜାତି କଥା ଯାହା କୁହାଯାଉଛି, ସେଇ ତିନୋଟି ପ୍ରଜାତିର ଡାଇନୋସରଙ୍କର ଚଳପ୍ରଚଳ ଥିଲା।
ନିଶ୍ଚିତ ଭାବରେ ଆମେ ସେଇଟା ଫସିଲର ତ ସେଇ ଆମକୁ ଇଙ୍ଗିତ ଦିଏ ନା ଯେ ଯୋଉଠି କୋଉଠି କୋଉ ଜନ୍ତୁ ଥିଲେ। ଅବଶ୍ୟ କଣ୍ଟିନେଣ୍ଟାଲ ଡ୍ରିଫ୍ଟ କିଛିଟା ହୁଏ, ତଥାପି ସେଇ ଅଞ୍ଚଳ ଯାହା ଆସିଥିବ ଲ୍ୟାଣ୍ଡ ମାସ୍ ଏକା ସାଙ୍ଗରେ ଆସିଥିବ। ଜୈସଲମେର ଅଞ୍ଚଳଟା ଆମେ ଆଜି ଦେଖୁଛୁ ମରୁଭୂମି ବୋଲି, କିନ୍ତୁ 200 million years back ସେ କଣ ଥିଲା ତାର ଡେଫିନେଟଲି ସେ ସବୁଜ ଥିବ। ଆଉ ଯୋଉ ସବୁଜ ବୃକ୍ଷ ଉପରେ ଡାଇନୋସର ମାନେ ଥିବେ, ଖାଉଥିବେ, କିମ୍ବା ତାଙ୍କୁ ସେମାନେ ଯୋଉ ଅନ୍ୟ ଜନ୍ତୁଙ୍କୁ ଖାଉଥିବେ ସେମାନେ ତାକୁ ଖାଉଥିବେ। ତାପରେ ସେଇ ଅଞ୍ଚଳରୁ ଯଦି ଆହୁରି ପଶ୍ଚିମକୁ ଦେଖିବା, ସେ ସମୁଦ୍ର ସହିତ ଯୋଡି ହେଇକି ଥିଲା। ଆଉ ଏଇ ଯୋଉଟା ଆଜି ଯୋଉଟା ନ୍ୟୁଜ କଥା ଇଏ କରୁଛନ୍ତି, ଆକ୍ଚୁଆଲି ଆଗରୁ ଆହୁରି ଇଣ୍ଡିଆରେ ଆମର ମେଘାଳୟ, ଉତ୍ତରପ୍ରଦେଶ, ସେଇ ରାଜସ୍ଥାନ 2015ରେ, ତାପରେ ଗୁଜୁରାଟ, ଏ ସବୁ ଏରିଆରୁ ଫସିଲ୍ସ ମିଳିଛି, ଡାଇନୋସର ଫସିଲ୍ସ ମିଳିଛି। ତାପରେ ଗୁଜୁରାଟରେ ଗୋଟେ ଡାଇନୋସର ମ୍ୟୁଜିୟମ ବି ଅଛି, ସେଟା ଆୱାରନେସ୍ କ୍ରିଏଟ କରିବା ପାଇଁ। ଆଉ ସେମାନେ ହେଲେ ସରୀସୃପ ବେସିକାଲି, ତାଙ୍କର କ୍ଲୋଜେଷ୍ଟ ରିଲେଟିଭ ହେଲେ ଆମର କୁମ୍ଭୀର। ଆଉ ଆମେ ଯୋଉଟା ଡାଇନୋସର, ଆମେ ଅଧିକାଂଶ ଲୋକଙ୍କର, ସାଧାରଣ ଲୋକଙ୍କର ଏଇ ଜୁରାସିକ ପାର୍କ ଭଳିଆ ଫିଲ୍ମ ଦେଖିକି ଭାବନ୍ତି ଯେ ସବୁ ଡାଇନୋସର ଗୁଡାକ ହଉଛନ୍ତି ବଡ କି ସବୁ ଗୁଡାକ ହିଂସ୍ର।
ସବୁ ଗୁଡାକ ମାଂସାଶୀ ଏଭଳିଆ ଭାବନ୍ତି, କିନ୍ତୁ ତା ନୁହଁ। ତାଙ୍କର ବିଭିନ୍ନ ପ୍ରକାର ସାଇଜର, ବିଭିନ୍ନ ପ୍ରକାର ଫୁଡ ହାବିଟର ଡାଇନୋସର ଥିଲେ। ଆଉ ସେମାନେ ଯୋଉ ସମୟରେ
କିନ୍ତୁ ସିଂ, ଏଇ ଯୋଉ ତିନୋଟି ପ୍ରଜାତିର ପାଦ ଚିହ୍ନ ମିଳିଛି, ଯାହା ଡକ୍ଟର ପ୍ୟାରିହର କହିଛନ୍ତି ଯେ ତିନୋଟି ପ୍ରଜାତି ଇଏ ସବୁ ଜୁରାସିକ ସମୟର ଏବଂ ସମସ୍ତ ତିନୋଟି ପ୍ରଜାତି କାର୍ନିଭରସ୍, ଅର୍ଥାତ୍ ଆମେ କହିପାରିବା ଏଇ ତିନୋଟି ପ୍ରଜାତି ଯାହାଙ୍କର ପାଦ ଚିହ୍ନ ମିଳିଛି, ଏମାନେ ସମସ୍ତେ ଏଇ ତିନୋଟି ପ୍ରଜାତି ଇଏ ମାଂସାଶୀ ଥିଲେ।
ହଁ, ଠିକ ଅଛି। ମାନେ ଆମ ଡାଇନୋସର, ଉଭୟ ଡାଇନୋସର ଥିଲେ ରୁଲିଂ ରେପ୍ଟାଇଲ୍ସ। ମାନେ ଭୂପୃଷ୍ଠରେ ଯେତେବେଳେ ଇଭଲ୍ୟୁସନ ହେଇ ହେଇ ଚାଲିଛି, ବିବର୍ତ୍ତନ ହେଇ ଚାଲିଛି, ଏ 200 million years back ଭୂପୃଷ୍ଠରେ ଏମାନେ ଥିଲେ, ଯୋଉ ଜନ୍ତୁମାନେ ପୃଥିବୀକୁ ରୁଲ କରୁଥିଲେ ସେମାନେ ହେଲେ ଡାଇନୋସର। ଆଉ ସେମାନଙ୍କ ଭିତରେ ତୃଣଭୋଜୀ ବି ଥିଲେ ଆଉ ମାଂସାଶୀ ବି ଥିଲେ। ଆଉ ସେମାନେ ଏଇଟାକୁ ପାଇଛନ୍ତି, ଠିକ ଅଛି, ଭଲ କଥା। ସେମାନେ ଏଇଟା ବିଜ୍ଞାନକୁ ଆମର ଆହୁରି ଆଗେଇକି ନବୁ।
ନିଶ୍ଚିତ ରୂପେ ଆହୁରି ଅଧିକ ରିସର୍ଚ୍ଚ ମଧ୍ୟ ଜାରି ରହିବ, ଯେହେତୁ ତିନୋଟି ପ୍ରଜାତିର ଡାଇନୋସରଙ୍କର ପାଦ ଚିହ୍ନ ମିଳିଛି ଜୈସଲମେର ଜିଲ୍ଲାର ଥର ମରୁଭୂମିର ଅଞ୍ଚଳରେ ଏବଂ ଏହା ସେହି ଅଞ୍ଚଳରେ ବିଶାଳ ସରୀସୃପଙ୍କ ଉପସ୍ଥିତି ମଧ୍ୟ ପ୍ରମାଣ କରିଛି ଏବଂ ଏହି ପାଦ ଚିହ୍ନକୁ ନେଇ ଆଗକୁ ଆହୁରି ରିସର୍ଚ୍ଚ ମଧ୍ୟ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟ ସିଂ, ଆମ ସହିତ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଅଲିମ୍ପିଆନ ଦୁତି ଚାନ୍ଦଙ୍କ ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ ଫୋକସ୍ ପ୍ଲସ୍ ୱେବ୍ ପୋର୍ଟାଲ ସମ୍ପାଦକ ସୁଧାଂଶୁ ରାଉତ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସୁଧାଂଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଘଟଣାରେ ରିପୋର୍ଟର ସ୍ମୃତି ରଞ୍ଜନ ବେହେରାଙ୍କୁ ଅଟକ ରଖାଯାଇଛି। କାର୍ଯ୍ୟାନୁଷ୍ଠାନ ପରେ ସନ୍ତୋଷ ପ୍ରକାଶ କରିଛନ୍ତି ଦୁତି। କହିଛନ୍ତି, ତାଙ୍କୁ ବଦନାମ କରିବା ପଛରେ ବହୁ କୁଚକ୍ରୀ ଗୋଷ୍ଠୀ ଅଛନ୍ତି। ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲେ ସେ ନ୍ୟାୟ ପାଇବେ। ମର୍ଯ୍ୟାଦା ହାନି, ଅଶ୍ଳୀଳ ମନ୍ତବ୍ୟ, ଧମକ ସହ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ ଆଣିଥିଲେ ଦୁତି ଚାନ୍ଦ। ଅଫିସରେ ବ୍ୟବହୃତ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଆଦିକୁ ଜବତ କରି ତଦନ୍ତ ଚାଲିଛି। ଦୁତି ସୁଧାଂଶୁଙ୍କ ସହ ୱେବ୍ ପୋର୍ଟାଲ ସାମ୍ବାଦିକ ସ୍ମୃତିରଞ୍ଜନ ବେହେରା ଓ ପ୍ରଦୀପ ପ୍ରଧାନଙ୍କ ନାଁରେ ଏତଲା ଦେଇଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ସହଯୋଗ ପାଇଁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଦୁତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ସୂଚନା ରହିଛି, ସୁଧାଂଶୁ ରାଉତଙ୍କୁ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କ'ଣ ରହିଛି ସୂଚନା, କେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଗିରଫ ହୋଇଥିବା ୱେବ୍ ପୋର୍ଟାଲର ଚିଫ୍ ଏଡିଟର ସୁଧାଂଶୁ ରାଉତଙ୍କୁ କିଛି ସମୟ ପୂର୍ବରୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତାପରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ପୁଣି ଥରେ ତାଙ୍କୁ ମହିଳା ଥାନାକୁ ଅଣାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସେ ନେଇ ପ୍ରକ୍ରିୟା ଜାରି ରହିଛି। ତେଣୁ ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଏଇ ଦୁତି ଚାନ୍ଦକୁ ନିର୍ଯାତନା, ଅଶାଳୀନ ମନ୍ତବ୍ୟ ଓ ବ୍ଲାକମେଲ କରିବା, ଧମକ ଚମକ ଦେବା, ଏଇସବୁ ମାମଲାରେ ଯେଉଁଭଳି ଭାବରେ ମହିଳା ଥାନାରେ ତିନି ଜଣଙ୍କ ନାଁରେ ଏତଲା ହୋଇଥିଲା। ସୁଧାଂଶୁ ରାଉତ ୱେବ୍ ପୋର୍ଟାଲର ଯେଉଁ ସମ୍ପାଦକ ରହିଛନ୍ତି, ସେଭଳି ଭାବେ ରିପୋର୍ଟର ସ୍ମୃତିରଞ୍ଜନ ବେହେରା ଓ ଆରଟିଆଇ କର୍ମୀ ପ୍ରଦୀପ ପ୍ରଧାନଙ୍କ ତିନି ଜଣଙ୍କ ନାଁ ଥିଲା। ବର୍ତ୍ତମାନ ସୁଧାଂଶୁଙ୍କୁ ଗିରଫ କରାଯାଇଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ଆଉ ଯିଏ ରିପୋର୍ଟର ରହିଛନ୍ତି ସ୍ମୃତିରଞ୍ଜନ ବେହେରା, ତାଙ୍କର ଯାଜପୁର ରିପୋର୍ଟର ରହିଛନ୍ତି, ତାଙ୍କୁ ମହିଳା ଥାନାରେ ପଚରାଉଚରା କରାଯାଉଛି। ଆଉ ପ୍ରଦୀପ ପ୍ରଧାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଛି। ଆଉ ତାଙ୍କୁ ମଧ୍ୟ କିଛି ଖୁବ୍ ଶୀଘ୍ର ତାଙ୍କୁ ମଧ୍ୟ ପୋଲିସ ଉଠାଇବ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗୁରୁତର ସବୁ ଅଭିଯୋଗ ଆଣିଥିଲେ ଦ୍ୱିତୀୟ ସଙ୍ଗୀନ ମାମଲା କରାଯାଇଥିଲା ତାଙ୍କ ନାଁରେ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି 292, 120B, Indecent Representation of Women Act 6 ଆଉ ଅନ୍ୟାନ୍ୟ ସବୁ ଦଫା ଲଗାଯାଇଛି। ଧମକ ଦେବା, ଟଙ୍କା ମାଗିବା, ବ୍ଲାକମେଲ କରିବା, ଏଇସବୁ ସବୁ ଅଭିଯୋଗ ରହିଛି। ତେଣୁ ଏହି ମାମଲାରେ ତାଙ୍କୁ ସୁଧାଂଶୁଙ୍କୁ ଗିରଫ କରିବା ବେଳେ ଅନ୍ୟ ଜଣଙ୍କୁ ଅଟକ ରଖାଯାଇଛି। ପ୍ରଦୀପ ପ୍ରଧାନଙ୍କୁ ଖୋଜୁଛି ପୋଲିସ। ଆଉ କିଛି ଆଜି ହୁଏତ ତାଙ୍କୁ ମଧ୍ୟ ଉଠାଇବ ପୋଲିସ। ଆଉ କିଛି ସମୟ ପରେ ଯାହା ସୂଚନା ରହିଛି, ଗିରଫ ସୁଧାଂଶୁଙ୍କୁ କୋର୍ଟ ଚାଲାଣ କରାଯିବ। ଏଲିନା।
ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ସୁଧାଂଶୁ ରାଉତଙ୍କୁ ଗିରଫ କରାଯାଇ ସାରିଛି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସରିଛି। ଯାହା ସୂଚନା ରହିଛି, କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଅନ୍ୟପଟେ ରିପୋର୍ଟର ସ୍ମୃତିରଞ୍ଜନ ବେହେରା, ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଅଧିକ ପଚରାଉଚରା କରାଯାଉଛି ଏବଂ ଯାହା ସୂଚନା ମିଳିଛି, ପ୍ରଦୀପ ପ୍ରଧାନ ଯିଏ ନିଜକୁ ସୂଚନା ଅଧିକାର କର୍ମୀ କହୁଛନ୍ତି, ତାଙ୍କ ବିରୋଧରେ ମଧ୍ୟ ଦ୍ୱିତୀୟ ଅଭିଯୋଗ ଆଣିଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ଟ୍ୱିଷ୍ଟ। ପୂର୍ବତନ ଜଗୁଆଳି ଗଙ୍ଗା ପ୍ରଧାନଙ୍କ ଚାଞ୍ଚଲ୍ୟକର ବୟାନ। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସୌମ୍ୟରଞ୍ଜନଙ୍କ ବାସଭବନକୁ ରାତି 12:30ରେ ଯାଇଥିବା କହିଛନ୍ତି ଜଗୁଆଳି ଗଙ୍ଗା ପ୍ରଧାନ।
ଗଙ୍ଗା ଏହାକୁ ଦେଖିଦେଇଥିବାରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ଡିଏଫ୍ଓ ତାଙ୍କୁ ଚାକିରିରୁ ବାହାର କରିଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଗଙ୍ଗା 8 ବର୍ଷ ହେବ ବନ ବିଭାଗରେ କାମ କରୁଥିଲେ। ପୂର୍ବତନ ଗଜପତି ଡିଏଫ୍ଓ ବିବେକ ତ୍ୟାଗୀ ରାତ୍ର ଜଗୁଆଳି ଭାବେ ଗଙ୍ଗାଙ୍କୁ ଡ୍ୟୁଟି ଦେଇଥିଲେ। ସଂଗ୍ରାମ ବେହେରା ନିଜ ବାସଭବନ ଛାତ ଉପରେ ରହି ସୌମ୍ୟ ଓ ତାଙ୍କ ପତ୍ନୀ ବିଦ୍ୟାଙ୍କ ଉପରେ ନଜର ରଖୁଥିଲେ ବୋଲି କହିଛନ୍ତି ଗଙ୍ଗା ପ୍ରଧାନ। ତେବେ ଏ ସମ୍ପର୍କରେ ଡିଏଫ୍ଓଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସେ ଅଫିସରେ 8 ବର୍ଷ ହେଲା ଆସିଲା, ଡିଏଫ୍ ଅଫିସରେ ଥିଲି। ସିଏ ବିନା କାରଣରେ ମୋତେ କାଢ଼ିଛନ୍ତି। ଯେମିତିକି ମୁଁ ଚାହୁଁଛନ୍ତି ମୁଁ ସେ ଭିତରକୁ ନ୍ୟାୟ ମିଳୁ ସୌମ୍ୟ ସାର୍ଙ୍କର, ମୁଁ ସେ ଚେଷ୍ଟା ଲଗାଉଛି। ଡିଏଫ୍ ଆମର ଯେଉଁ ଡିଏଫ୍ ଅଫିସ୍ ଯେଉଁ ଅଛି ଫ୍ରଣ୍ଟରେ, ତା ପଛରେ ସୌମ୍ୟ ସାର୍ଙ୍କର ଘର ଅଛି। ସେ ପଛରେ ସେ ବାଟରୁ ଯିବାର ମୁଁ ନିଜ ଆଖିରେ ଦେଖିଛି। ହଁ, ସେଇଟା ଗାଇଛ ନା, ମୁଁ ଯେଉଁ ଜାଣିଦେଲି ସେ ଷ୍ଟୋରି, ସେ ପାଇଁ ସେ କାରଣରୁ କାଢ଼ିଛନ୍ତି। ଡିଏଫ୍ ଡରରେ ସବୁ କ୍ଲର୍କ, ଡିଓ ସବୁ ଯେଉଁ ଅଛନ୍ତି ଯେଉଁ ଅଫିସରେ, ଡିଏଫ୍ ଭୟରେ କିଛି କହିପାରୁନି। ମନେକର ଟ୍ରାନ୍ସଫର୍ ହେବ ବୋଲେ କହିପାରିବେ ବୋଲି ମୁଁ ଭାବୁଛି।
ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ସେପ୍ଟେମ୍ବର 30ରେ ହେବ ପିପିଲି ଉପନିର୍ବାଚନ। ଅକ୍ଟୋବର 3ରେ ହେବ ଭୋଟ ଗଣତି। କରୋନା ପାଇଁ ବନ୍ଦ ଥିଲା ଉପନିର୍ବାଚନ। ଇଏ ହେଉଛି ବର୍ତ୍ତମାନ ସବୁଠୁ ବଡ଼ ଖବର। ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା। କୋଭିଡ ସ୍ଥିତି ପାଇଁ ଉପନିର୍ବାଚନ ବନ୍ଦ ଥିଲା ଏବଂ ବର୍ତ୍ତମାନ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 30ରେ ହେବ ଉପନିର୍ବାଚନ ଏବଂ ଅକ୍ଟୋବର 3ରେ ହେବ ଭୋଟ ଗଣତି। ତେବେ ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା। ସେପ୍ଟେମ୍ବର 30ରେ ପିପିଲି ଉପନିର୍ବାଚନ ହେବ। ପୂର୍ବରୁ ଅନେକ ଥର ତାରିଖ ଘୋଷଣା ହୋଇ ମଧ୍ୟ ହୋଇପାରିନାହିଁ ନିର୍ବାଚନ ଏବଂ କୋଭିଡ ସ୍ଥିତି ପାଇଁ ଉପନିର୍ବାଚନ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ସେପ୍ଟେମ୍ବର 30 ତାରିଖରେ ହେବ ପିପିଲି ଉପନିର୍ବାଚନ ଏବଂ ଅକ୍ଟୋବର 3ରେ ଭୋଟ ଗଣତି ହେବ ବୋଲି ସୂଚନା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ବଡ଼ ଖବର, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି ଏବଂ ଏଥିସହିତ ରାଜନୈତିକ ଦଳଗୁଡ଼ିକର ପ୍ରସ୍ତୁତି ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯୋଉ ପିପିଲି ଉପନିର୍ବାଚନ ପାଇଁ ଅଲରେଡି ତାରିଖ ଘୋଷଣା କରିଦେଇଛନ୍ତି ନିର୍ବାଚନ କମିଶନ। ଯଦି ଆପଣ 30 ସେପ୍ଟେମ୍ବରରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ, ତା ସହିତ 3 ଅକ୍ଟୋବରରେ ଭୋଟ ଗଣତି କରାଯିବ। 30 ସେପ୍ଟେମ୍ବର ହଉଛି ଭୋଟ ହବ, ଗଣତିରେ ଯଦି ଆପଣ ଦେଖିବେ 3 ଅକ୍ଟୋବର ହବ। ଏ ନିଷ୍ପତ୍ତି ଅଲରେଡି ଘୋଷଣା କରିସାରିଛନ୍ତି ନିର୍ବାଚନ କମିଶନ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଜାଣିଛନ୍ତି କରୋନା ଯୋଗୁଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ତା ପୂର୍ବରୁ ଆପଣ ଜାଣିଛନ୍ତି କଂଗ୍ରେସର ପ୍ରାର୍ଥୀ ଯିଏ ହେଇଥିଲେ ତାଙ୍କ ଦେହାନ୍ତ ଯୋଗୁଁ କିଛି ଦିନ ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା। ଆଉ ପରବର୍ତ୍ତୀ ସମୟରେ ଯେହେତୁ ସାରା ଦେଶରେ ରାଜ୍ୟରେ କରୋନାର ପ୍ରକୋପ ବଢି ଚାଲିଥିଲା, ତେଣୁ ତାକୁ ଦୃଷ୍ଟିରେ ରଖିକି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଓଡ଼ିଶା ସହିତ ୱେଷ୍ଟବେଙ୍ଗଲ ଯଦି ଆପଣ ଦେଖିବେ, ସେଥିପାଇଁ ମଧ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି ପିପିଲି ପାଇଁ। ଆଉ ଅଲରେଡି ଆପଣ ଜାଣିଛନ୍ତି, ଯଦି ଆପଣ ଦେଖିବେ ବିଜୁ ଜନତା ଦଳ, କଂଗ୍ରେସ, ଭାରତୀୟ ଜନତା ପାର୍ଟି ସବୁ ତିନୋଟି ଯାକ ଦଳ ସେମାନେ ତାଙ୍କର ପ୍ରାର୍ଥୀମାନେ ମଇଦାନରେ ରଣାଙ୍ଗନ ହେଇଛନ୍ତି। କିନ୍ତୁ ଯେହେତୁ ସ୍ଥଗିତ ଥିଲା, ଏବେ ତାରିଖ ଘୋଷଣା ହେଇଛି। ଅର୍ଥାତ୍ ଏବେଠାରୁ ପୁଣି ଥରେ ପିପିଲି ଉପନିର୍ବାଚନ ପାଇଁ ଯଦି ଆପଣ ଦେଖିବେ ରାଜନୈତିକ ସରଗରମ ହବ। ଏଇଥିପାଇଁ କଣ ଆପଣ ଜାଣିଛନ୍ତି, ମାତ୍ର ଯଦି ଆପଣ ଦେଖିବେ ଆଉ 30ଟା ଦିନ, ତେଣୁ 30 ତାରିଖରେ ଯେହେତୁ ହଉଛି, ଆଜି 4 ତାରିଖ ହେଲାଣି, ତେଣୁ ଅଳ୍ପ ଦିନ ରହିଛି। ତେଣୁ ତାରିଖ ଘୋଷଣା ହେଇଛି, ରାଜନୈତିକ ଗତିବିଧି ବଢିବ। କାରଣ ଯଦି ଆପଣ ଦେଖିବେ ପୂର୍ବରୁ ଯୋଉ ତାରିଖ ଘୋଷଣା ହେଇଥିଲା ସେ ଅନୁସାରେ ପାର୍ଟି ଗୁଡିକ ସେମାନେ ତାଙ୍କର ନିର୍ବାଚନ ପ୍ରସ୍ତୁତି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ କରୋନା ପ୍ରଭାବ ଯୋଗୁଁ, କଟକଣା ଯୋଗୁଁ ନିର୍ବାଚନକୁ ସ୍ଥଗିତ ରଖିଥିଲେ ନିର୍ବାଚନ କମିଶନ। ଆଉ ଏବେ ଯେହେତୁ ପୁଣି ଥରେ ତାରିଖ ଘୋଷଣା କରିଛନ୍ତି, ରାଜନୈତିକ ପ୍ରକ୍ରିୟା ଅର୍ଥାତ୍ ନିର୍ବାଚନ ପାଇଁ ଯଦି ଆପଣ ଦେଖିବେ ସରଗରମ ହବ। କାରଣ ପିପିଲି ଉପନିର୍ବାଚନ ଯୋଉ 2022ରେ ଯୋଉ ସେମିଫାଇନାଲ କଥା କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ବଡ ବାର୍ତ୍ତା ଦବ ରାଜ୍ୟ ରାଜନୀତିକୁ। କାରଣ ଆଗକୁ ପୌର ପଞ୍ଚାୟତ ନିର୍ବାଚନ ହବାକୁ ଯାଉଛି, ତେଣୁ ତା ପୂର୍ବରୁ ପିପିଲି ଉପନିର୍ବାଚନ ନିଶ୍ଚିତ ଭାବରେ ବିଶେଷ କରିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଇଏ ଦଳ ପାଇଁ ଯଦି ଆପଣ ଦେଖିବେ, କାରଣ ସେଠି ପ୍ରଦୀପ ମହାରଥୀ ତାଙ୍କ ସେ ବିଧାୟକ ଥିଲେ, ତାଙ୍କ ଅନ୍ତେ ଯେହେତୁ ବର୍ତ୍ତମାନ ନିର୍ବାଚନ ହଉଛି, ତେଣୁ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ। ଅନ୍ୟପଟେ ଯଦି ଦେଖିବେ, 2019 ସାଧାରଣ ନିର୍ବାଚନରେ ସେଠି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ଥିଲେ ସେ ଭଲ ପ୍ରଦର୍ଶନ କରିଥିଲେ, ଲଢେଇ କରିଥିଲେ ପ୍ରଦୀପ ମହାରଥୀଙ୍କ ସହିତ। ତେଣୁ ପୁଣି ଥରେ ସେ ଉପନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କଡା ଟକ୍କର ହବ। ତା ସହିତ କଂଗ୍ରେସ ମଧ୍ୟ ଗୋଟେ ବଡ ଫ୍ୟାକ୍ଟର ସାଜିବ। ତେଣୁ ଇଏ ସବୁ ଭିତରେ ଯେହେତୁ ତାରିଖ ପୁଣି ଥରେ ଘୋଷଣା ହେଇଛି, ତେଣୁ ଯଦି ଆପଣ ଦେଖିବେ ପୁଣି ଥରେ ନିର୍ବାଚନୀ ମାହୋଲ ପିପିଲିକୁ ନେଇକି ବଢିବ, ଅର୍ଥାତ୍ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିବ।
ନିଶ୍ଚିତ ରୂପେ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜନୈତିକ ଉଷ୍ମତା ଦେଖିବାକୁ ମିଳିବ ପିପିଲି ଉପନିର୍ବାଚନ ପାଇଁ। ପୁଣି ଥରେ ସରଗରମ ହେବ ରାଜନୈତିକ ମାହୋଲ ଏବଂ ବର୍ତ୍ତମାନ ତିନି ଦଳ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେବେ ଏବଂ ଯାହା ଅନୁମାନ କରାଯାଇପାରେ ଯେ ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। କିନ୍ତୁ କଂଗ୍ରେସର ସ୍ଥିତି କଥା ଯଦି କହିବା ଆମେ ପ୍ରୀତିକାନ୍ତ, କଂଗ୍ରେସ ମଧ୍ୟ କମ୍ପିଟିସନରେ ରହିବ କି ନାହିଁ? କାରଣ ଏଥର ଇମୋସନାଲ ଭୋଟ କଂଗ୍ରେସ ସହିତ ବି ରହିବ ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, ଯେହେତୁ କଂଗ୍ରେସର ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ସେଠି ନିର୍ବାଚନ ସ୍ଥଗିତ ରହିଥିଲା। ଆଉ କଂଗ୍ରେସ ଯଦି ଆପଣ ଦେଖିବେ, କାରଣ ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କ ଦେହାନ୍ତ ହେଇଥିଲା, ଯୋଉଥିପାଇଁ ନିର୍ବାଚନ ସ୍ଥଗିତ ରହିଥିଲା। ପରବର୍ତ୍ତୀ ସମୟରେ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ଦେଇଛି ଆଉ ତାପରେ ନିର୍ବାଚନ ଯେତେବେଳେ ପ୍ରଚାର ଶେଷ ପର୍ଯ୍ୟାୟରେ ଥିଲା, ସେଇ ସମୟରେ ପିପିଲି ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ବର୍ତ୍ତମାନ ପୁଣି ଥରେ ଯେହେତୁ ସାରା ଦେଶରେ କଟକଣା ହଟିଛି, କରୋନା କମିଛି, ପ୍ରକୋପ କମିଛି, ତେଣୁ ଏବେ ପୁଣି ଯଦି ଆପଣ ଦେଖିବେ ତାହେଲେ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ତେଣୁ ଯୋଉ ତିନି ପ୍ରମୁଖ ଦଳ ରହିଛି, ବିଶେଷ କରିକି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ସେମାନେ ସେମାନଙ୍କର ମାନେ ଯୋଉମାନେ ରହିଛନ୍ତି ମଇଦାନରେ ପ୍ରତିଦ୍ୱନ୍ଦୀ ରହିଛନ୍ତି, ପ୍ରାର୍ଥୀ ରହିଛନ୍ତି, ସେମାନଙ୍କର ପ୍ରତିଦ୍ୱନ୍ଦୀ ରହିଛନ୍ତି। ତେଣୁ ଏବେ ଯେହେତୁ ତାରିଖ ଘୋଷଣା ହେଇଛି, ପୁଣି ଥରେ ଲଢେଇ ଜୋରଦାର ହବ। କାରଣ ବିଭିନ୍ନ ଯୋଉ ଡୋର ଟୁ ଡୋର କ୍ୟାମ୍ପେନ ଠୁ ଆରମ୍ଭ କରିକି ରାଲି, ଏସବୁ ଉପରେ ନିର୍ବାଚନ କଟକଣା ରହିଥିଲା, ତ ଯୋଉ କୋଭିଡ କଟକଣା ରହିଥିଲା। ତେଣୁ ଏବେ ଯେହେତୁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ କୋଉ ଯୋଉ ଆସିବ, ଯୋଉ ଗାଇଡଲାଇନ ଆସିବ, କିଭଳି ଭାବରେ ନିର୍ବାଚନ କରାଯିବ, କେତେ ଲୋକଙ୍କୁ ଆୟୋଜିତ କରାଯାଇ ପାରିବ, ଏ ସମସ୍ତ କଥା ରହିଛି। କାରଣ ଏବେ ବି କୋଭିଡ ଯୁଦ୍ଧ ଲଢେଇ ସରିନାହିଁ। ତେଣୁ କିନ୍ତୁ ଗୋଟିଏ କଥା କୁହାଯାଇ ପାରିବ, ଇଏ ପୁଣି ଥରେ ରାଜନୈତିକ ଉଷ୍ମତାକୁ ବଢେଇ ଦବ। କାରଣ ଆପଣ ଜାଣିଛନ୍ତି, ପିପିଲି ଉପନିର୍ବାଚନ ପରେ ଯଦି ଆପଣ ଦେଖିବେ ତାହେଲେ ଆଗକୁ ଯୋଉ କଥା କୁହାଯାଉଛି 24ର ପୂର୍ବରୁ ସେମିଫାଇନାଲ, ତେଣୁ ପୌର ପଞ୍ଚାୟତ ନିର୍ବାଚନ ପ୍ରାୟ ଏକା ସାଙ୍ଗରେ ହେଇପାରେ 2022ରେ, ଏର୍ଲି 2022 ଏର୍ଲିରେ ଉଭୟ ନିର୍ବାଚନ ହେଇପାରେ। ଆଉ ସେଥିପାଇଁ ଅଲରେଡି ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ ପିପିଲି ଉପନିର୍ବାଚନ ଅନେକ କିଛି ବାର୍ତ୍ତା ଦବ ରାଜ୍ୟ ରାଜନୀତି ପାଇଁ, ସେମିଫାଇନାଲ ପାଇଁ, ଫାଇନାଲ ପାଇଁ।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରୀତିକାନ୍ତ, ଇଏ ପିପିଲି ଉପନିର୍ବାଚନ ଅନେକ କିଛି ବାର୍ତ୍ତା ଦେବ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଆସୁଛି, ତା ପୂର୍ବରୁ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଯେହେତୁ ସେମିଫାଇନାଲ କୁହାଯାଉଛି ପଞ୍ଚାୟତ ଏବଂ ପୌର ନିର୍ବାଚନକୁ, ତା ପୂର୍ବରୁ ଇଏ ଯେଉଁ ନିର୍ବାଚନ ହେବାକୁ ଯାଉଛି ଇଏ ବେଶ ଗୁରୁତ୍ୱ ରଖୁଛି ସବୁ ଦଳ ପାଇଁ। ବିଜେଡି ପାଇଁ ଯେମିତି ଆପଣ କହୁଛନ୍ତି ସମ୍ମାନର ପ୍ରଶ୍ନ ଏବଂ ବିଜେପି ମଧ୍ୟ କିଭଳି ତାର ଗୋଟି ଚାଳନା କରୁଛି, କାରଣ ଆଶ୍ରିତ ପଟ୍ଟନାୟକ ଯିଏ ବିଜେପିର ପ୍ରାର୍ଥୀ, ସେ ଗତଥର ନିର୍ବାଚନରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ, କଡ଼ା ଫାଇଟ୍ ମଧ୍ୟ ଦେଇଥିଲେ ପ୍ରଦୀପ ମହାରଥୀଙ୍କୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ସେପ୍ଟେମ୍ବର 30 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଭୋଟ ଗ୍ରହଣ କରାଯିବ ଏବଂ ହାତରେ ଆଉ କିଛି ଦିନ ବାକି ରହିଛି, କେଉଁ ରାଜନୈତିକ ଦଳ କେଉଁଭଳି ଗୋଟି ଚାଳନା କରୁଛନ୍ତି, କେଉଁଭଳି କ୍ୟାମ୍ପେନିଂ କରାଯାଉଛି ଏବଂ ସବୁଠୁ ବଡ଼ କଥା ପ୍ରୀତିକାନ୍ତ, କୋଭିଡ ଗାଇଡଲାଇନକୁ କେତେ ଗୁରୁତ୍ୱର ସହ ପାଳନ କରାଯାଉଛି, କାରଣ ଯାହା ବି କରାଯିବ କୋଭିଡ ଗାଇଡଲାଇନ ଭିତରେ କରାଯିବ, ଇଏ ମଧ୍ୟ ଗୋଟେ ମୁଖ୍ୟ କଥା ହେବ ପ୍ରୀତିକାନ୍ତ।
ରାଜନୈତିକ, ସାମାଜିକ ଏଗୁଡ଼ିକୁ ମାନେ ଯୋଉ ସଭାକୁ ଅନୁମତି ଦେଇନାହାନ୍ତି ବା କାର୍ଯ୍ୟକ୍ରମକୁ ଅନୁମତି ଦେଇନାହାନ୍ତି। ଯେହେତୁ ବର୍ତ୍ତମାନ ନିର୍ବାଚନ କମିଶନ ତାଙ୍କର ନିର୍ବାଚନ ତାରିଖ ଘୋଷଣା କରିଛନ୍ତି, କେବଳ ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି। ତେଣୁ ଯୋଉ ଯାହା ରହିବ ନିର୍ବାଚନ କମିଶନଙ୍କର ଯୋଉ ନିର୍ଦ୍ଦେଶନାମା ବା ଗାଇଡଲାଇନ ରହିବ, ତାକୁ ହିଁ ରାଜ୍ୟ ନିର୍ବାଚନ ଅଧିକାରୀ ପାଳନ କରିବେ। ଆଉ କେତେ ଲୋକଙ୍କୁ ଅନୁମତି ମିଳିବ, କେତେ ଯୋଉ ଦଳ ଗୁଡିକ ରହିଛନ୍ତି ପଲିଟିକାଲ ପାର୍ଟି, ସେମାନେ କେତେ ଲୋକଙ୍କୁ ନେଇକି ପ୍ରଚାର, କାରଣ ଆପଣ ଜାଣିଛନ୍ତି ଅଲରେଡି ପ୍ରାର୍ଥୀ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ନାମାଙ୍କନ ପତ୍ର ଭରି ସାରିଛନ୍ତି। କେବଳ ଯେହେତୁ ଆପଣଙ୍କର ସ୍ଥଗିତ ଥିଲା ପିପିଲିଟି, ତେଣୁ ଏଠି ଆଉ ନାମାଙ୍କନ ପତ୍ର ଦାଖଲ କରିବାକୁ ପଡିବନି। ଏଠି କେବଳ ପ୍ରଚାରକୁ ଯିବେ, ଲୋକଙ୍କ ପାଖକୁ ଯିବେ। ତେଣୁ କେତେ ଲୋକ ମାନେ କେତେ ଲୋକଙ୍କ ସହିତ ଯାଇପାରିବେ ଏଇ ଯୋଉ ରାଲି ସବୁ ହଉଥିଲା, ସେ ରାଲି ହେଇପାରିବ କି ନାହିଁ, ଇଏ ନିଶ୍ଚିତ ଭାବରେ ନିର୍ବାଚନ କମିଶନ ଏଇ ଯୋଉ ଉପନିର୍ବାଚନ ପାଇଁ ଗାଇଡଲାଇନ ଜାରି କରିବେ। ତେଣୁ ତାକୁ ଆଧାର କରିକି ରାଜ୍ୟ ମୁଖ୍ୟ
ନିଶ୍ଚିତ ରୂପେ ଗାଇଡଲାଇନ ଜାରି କରାଯିବ ଯେ ପ୍ରକୃତରେ କେଉଁଭଳି ଭାବରେ ପ୍ରଚାର କାର୍ଯ୍ୟ ହୋଇପାରିବ, କେତେ ଲୋକଙ୍କୁ ଆଲାଉ କରାଯିବ ବା ଅନୁମତି ପ୍ରଦାନ କରାଯିବ, କାରଣ କୋଭିଡ ଫାଇଟ୍ ଏବେ ବି ଚାଲିଛି, ୟା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ପିପିଲି ଉପନିର୍ବାଚନ ପାଇଁ ବର୍ତ୍ତମାନ ତାରିଖ ଘୋଷଣା ହୋଇଯାଇଛି। ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ଏବଂ ଅକ୍ଟୋବର 3ରେ ଭୋଟ ଗଣତି ହେବ। ବର୍ତ୍ତମାନ ପୁଣି ଥରେ ନିର୍ବାଚନୀ ମାହୋଲ ସେଠାରେ ସରଗରମ ହେବ, ସବୁ ରାଜନୈତିକ ଦଳର ପ୍ରସ୍ତୁତି ଆରମ୍ଭ ହୋଇଯିବ ବୋଲି ଆମେ କହିପାରିବା। ଦିବାକର।
ନିଶ୍ଚିତ ଭାବରେ କହି ରଖିବା ଏଲିନା, ଦେଖନ୍ତୁ ପିପିଲି ଉପନିର୍ବାଚନ ପାଇଁ ସମସ୍ତ ମନରେ ଆଶା ଆଶଙ୍କା ଥିଲା କେତେବେଳେ ନିର୍ବାଚନ ହେବ। ଯେହେତୁ ପୌର ନିର୍ବାଚନ ପାଖେଇ ଆସୁଛି, ସେଥିପାଇଁ ସମସ୍ତ ରାଜନୈତିକ ଦଳର କଥା କୁହନ୍ତୁ ବା ଯୋଉ ଜନସାଧାରଣ ରହିଛନ୍ତି ପିପିଲି ଡେଲାଙ୍ଗର, ସେମାନେ ଚାହୁଁଛନ୍ତି ତାଙ୍କର ଯେ ଯୋଉ ବିଧାୟକ ପଦ ଖାଲି ରହିଥିଲା ସେ ପଦ କିଏ ଅଳଙ୍କୃତ କରିବେ। ସେଥିପାଇଁ ଯୋଉ ଦୁଇଥର ନିର୍ବାଚନ ହୋଇଥିଲା, ଦୁଇଥର ଯାକ ନିର୍ବାଚନ ବନ୍ଦ ରହିଥିଲା। ଯଦି ଆମେ କହି ରଖିବା, ଅପ୍ରେଲ 17 ତାରିଖ ହିଁ ପ୍ରଥମ ନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା ଏବଂ ତାର 2 ଦିନ ପୂର୍ବରୁ ଯେ ପ୍ରାର୍ଥୀ କଂଗ୍ରେସର ରହିଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ନିର୍ବାଚନକୁ ବନ୍ଦ କରିଦିଆଯାଇଥିଲା ଏବଂ ଏହାପରେ ଯେତେବେଳେ ମେ 13 ତାରିଖ ଦ୍ୱିତୀୟ ଥର ପାଇଁ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ହୋଇନଥିଲା ଏବଂ ଏହାପରେ ଏହାକୁ ମେ 16 ତାରିଖକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ କୋଭିଡର ଯୋଉ କଟକଣା ଥିଲା, ଏଇ କଟକଣାକୁ କେନ୍ଦ୍ର ନିର୍ବାଚନ କମିଶନ ହିଁ ନିର୍ବାଚନକୁ ପୁଣି ଥରେ ସ୍ଥଗିତ ରଖିଥିଲେ ଏବଂ ଏହାପରେ ସମସ୍ତେ ଆଶା ଆଶଙ୍କାରେ ଥିଲେ କେତେବେଳେ ହିଁ ନିର୍ବାଚନ ହେବ। ତେବେ ଆଜି ଯୋଉ ନିର୍ବାଚନ କମିଶନ ଯୋଉ ଘୋଷଣା କରିଛନ୍ତି, ସେପ୍ଟେମ୍ବର ମାସ 30 ତାରିଖରେ ହିଁ ନିର୍ବାଚନ ହେବ ଏବଂ ଯୋଉ ଅକ୍ଟୋବର 3 ତାରିଖ ରହିଛି, 3 ତାରିଖରେ ହିଁ ଭୋଟ ଗଣତି କରାଯିବ ଏବଂ ଏଥିପାଇଁ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ବୁଥ ଠାରୁ ଆରମ୍ଭ କରି ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ଏବଂ ଯୋଉ ପୋଲିଂ ଏଜେଣ୍ଟ ରହିଛନ୍ତି କିଭଳି ଭାବରେ କରାଯିବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ତେବେ ଏହାକୁ ନେଇ ପିପିଲି ଏବଂ ଡେଲାଙ୍ଗର ଯୋଉ ଜନସାଧାରଣ ଅଛନ୍ତି, ସମସ୍ତଙ୍କର ଯୋଉ ଆଶା ଆଶଙ୍କା ଥିଲା ଯେ କିଭଳି ଭାବରେ ନିର୍ବାଚନ ହବ ଏବଂ ସେମାନେ ସେମାନଙ୍କର ବିଧାୟକ ପ୍ରାର୍ଥୀକୁ ଭୋଟ ଦେବେ, ତେବେ ସେ ଆଶଙ୍କା ଦୂର ହେଇଛି ଏବଂ ସମସ୍ତେ ଏଇ ଯୋଉ ଅପେକ୍ଷା କରିଥିଲେ ଏଇ ଦିନକୁ, 30 ତାରିଖ ଘୋଷଣା ପରେ ସମସ୍ତେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏଲିନା,
ନିଶ୍ଚିତ ରୂପେ ସମସ୍ତେ ସମସ୍ତଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ସବୁ ଦଳ ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲାଇବେ ଦିବାକର, ଏବଂ ପ୍ରଚାର ନେଇ ଗାଇଡଲାଇନ ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। କିନ୍ତୁ ସବୁଠୁ ବଡ଼ କଥା, କେଉଁ ଦଳ ବର୍ତ୍ତମାନ ସବୁ ଦଳର ପ୍ରାର୍ଥୀ ତ ଡିସାଇଡ୍ ହୋଇସାରିଛନ୍ତି, କିନ୍ତୁ କେଉଁ ଦଳ କେଉଁ ଏଜେଣ୍ଡା ନେଇ ଓହ୍ଲାଉଛନ୍ତି ପ୍ରଚାର ମଇଦାନକୁ, ଲୋକମାନଙ୍କୁ କେଉଁଭଳି ଭାବରେ ମନେଇବାକୁ ଚେଷ୍ଟା କରୁଛନ୍ତି, ମୁଦ୍ଦା କ'ଣ ରହିବ କେଉଁ ଦଳର କ'ଣ, ତା ଉପରେ ନଜର ରହିବ ଦିବାକର।
ନିଶ୍ଚିତ ଭାବରେ ଯଦି କହି ରଖିବା, ପ୍ରଥମ ଯୋଉ ତିନୋଟି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ଯଦି ତିନି ଦଳର କଥା କହିବା ତେବେ ବିଜେଡିରେ ଯିଏ ବିଧାୟକ ଥିଲେ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ତାଙ୍କର ଯେ ପୁତ୍ର ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ ହିଁ ବିଜେଡି ତାଙ୍କୁ ପ୍ରାର୍ଥୀ କରିସାରିଥିଲା, ଆଉ ସେ ହିଁ ପ୍ରାୟତଃ ଚୂଡାନ୍ତ ହୋଇସାରିଛନ୍ତି ଏବଂ ସେଠୁ ନିର୍ବାଚନକୁ ଓହ୍ଲାଇବେ। ବାପାଙ୍କର ଯୋଉ ଅଧୁରା ସ୍ୱପ୍ନ ଥିଲା, ଯାହା ବିଜୁ ଜନତା ଦଳ ପକ୍ଷରୁ ଯୋଉ ବିକାଶମୂଳକ କାର୍ଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ଏସବୁକୁ ନେଇକି ବିଜୁ ଜନତା ଦଳ ମଇଦାନକୁ ଓହ୍ଲାଇବ। କାରଣ ପିପିଲି ଡେଲାଙ୍ଗର ଯୋଉ ବିକାଶ ହୋଇଛି ତାହା ପ୍ରଦୀପ ମହାରଥୀଙ୍କ ସମୟରେ ହିଁ ହୋଇଛି। ତେଣୁ ଆଉ ଯୋଉ ଅସମ୍ପୂର୍ଣ୍ଣ କାମ ରହିଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବେ, ସେଥିପାଇଁ ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ତାଙ୍କ ମାଧ୍ୟମରେ ହେବ ବୋଲି ବିଜୁ ଜନତା ଦଳ ପକ୍ଷରୁ ଏଜେଣ୍ଡା କରାଯାଇଛି ଏବଂ ପ୍ରାର୍ଥୀ ରୂପରେ ଯାହା ରହିଛି ବିଜୟ ଲାଭ କରିବେ ବୋଲି ତାଙ୍କ କର୍ମୀ ରହିଛନ୍ତି। ଦ୍ୱିତୀୟ କଥା ଯଦି କହିବା, ଯିଏ ବିଜେପିର ପ୍ରାର୍ଥୀ ରହିଛନ୍ତି।
ମାନେ ଚୟନରେ ବ୍ୟାପକ ଅନିୟମିତତା ହେଇଛି, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ସବୁ ଜିନିଷରେ ଦୁର୍ନୀତିରେ ଉବୁଟୁବୁ ହେଉଛନ୍ତି ବିଜେଡ଼ିର ନେତାମାନେ। ଏବଂ ଆପଣମାନେ ନିଜେ ଅନୁଭବ କରିଥିବେ ଯେ ଗତ ନିର୍ବାଚନରେ ଯେତେବେଳେ ପ୍ରଚାର ପାଇଁ ଯାଉଥିଲେ, ଲୋକମାନେ ତାଙ୍କ ହାତ ଧରି ଟାଣିକି ସେ ଘରକୁ ଦେଖାଉଥିଲେ, ଯେଉଁଭଳିଆ ଦୁରବସ୍ଥା ଅବସ୍ଥାରେ ସେମାନେ ଅଛନ୍ତି।
ନାଇଁ, ବର୍ତ୍ତମାନ ତା ଭିତରେ 2 ମାସ ଗ୍ୟାପ୍ ହେଇଯାଇଛି, ବର୍ତ୍ତମାନ ଆପଣମାନଙ୍କର କିଭଳି ଭାବେ ରହିବ?
2 ମାସ ଭିତରେ କୌଣସି ଫନିର ଯେଉଁ ସହାୟତା ରାଶି ସେ ପହଞ୍ଚି ପାରିନାହିଁ। ଆଜି ମଧ୍ୟ ସେଇ ଲୋକମାନେ ସେଇଭଳି ଅବସ୍ଥାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଲୋକମାନେ ତାର ଜବାବ ଏ ନିର୍ବାଚନରେ ଦେବେ।
ଦେଖୁଥିଲେ ସିଧାସଳଖ ନଳିନୀ ରହିଛନ୍ତି ବିଦ୍ୟାଧର ମହାପାତ୍ର, ବିଧାୟକ ପୁରୀ ଜିଲ୍ଲା ଦାୟିତ୍ୱ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ଯେ ପୁରୀ ନେତାଙ୍କର ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସେଠି ବିଜୁ ଜନତା ଦଳକୁ
ପ୍ରସ୍ତୁତ ରହିଛି ବିଜେପି। ଯଦି ଆପଣ ଯଦି କହୁଛନ୍ତି ଆପଣ କ୍ୟାଣ୍ଡିଡେଟ୍ ଘର ଘର ବୁଲୁଛନ୍ତି ଆଜି।
ନିଶ୍ଚିତ ରୂପେ ଦିବାକର, ଇଏ ହେବ ବିଜେଡିର ଏଜେଣ୍ଡା। ଯେମିତି ଆମେ ଆଲୋଚନା କରୁଥିଲେ ଯେ ପିପିଲି ଡେଲାଙ୍ଗର ଯାହା ବି ବିକାଶ ହେଇଛି ସେ ପ୍ରଦୀପ ମହାରଥୀଙ୍କର ସମୟରେ ହିଁ ହେଇଛି ଏବଂ ବାପାଙ୍କର ବିକାଶମୂଳକ କାର୍ଯ୍ୟକୁ ନେଇ ମଇଦାନକୁ ଓହ୍ଲାଇବେ ପୁଅ ରୁଦ୍ର ପ୍ରତାପ ମହାରଥୀ, ଯିଏକି ବିଜେଡିର ପ୍ରାର୍ଥୀ ହୋଇଛନ୍ତି।
ଡିଫର ହୋଇଯାଇଥିଲା ଏବଂ ଯେତେବେଳେ 30 ତାରିଖ ଦିନ ଇଲେକ୍ସନ୍ ଅଛି, ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କର ଯେଉଁ ଆକ୍ରୋଶ ଅଛି ବିଜେଡ଼ି ପ୍ରତି, ଯେଉଁ ଆକ୍ରୋଶ ଅଛି ପିପିଲିରେ ଫନି ପରେ ଯେଉଁଭଳି ଅବସ୍ଥା, ଲୋକମାନେ ଘର ପାଇନାହାନ୍ତି, ବ୍ୟାପକ ଅନିୟମିତତା ହେଇଛି, ସବୁ କ୍ଷେତ୍ରରେ ପଞ୍ଚାୟତ ସ୍ତରରେ ଏତେ ଦୁର୍ନୀତି ହୋଇଛି, ତାର ପ୍ରତିଫଳନ ନିଶ୍ଚିତ ଭାବରେ ଏ ଇଲେକ୍ସନରେ ପ୍ରତିଫଳିତ ହେବ। ନିଶ୍ଚିତ ଭାବରେ ଆମେ 2 ମାସ ପୂର୍ବରୁ ଇଲେକ୍ସନ୍ ଯେତେବେଳେ ହେଇଥିଲା, ସେତେବେଳେ ମଧ୍ୟ ଆମେ ଏକଦମ ସିଓର ଥିଲୁ ଯେ ଆମେ ସେଇ ଆସନଟିକୁ ହାତେଇବୁ ଏବଂ ଆଜି ମଧ୍ୟ ଆମେ ନିଶ୍ଚିତ ଅଛୁ ଯେ ଆମେ ବିଜେପି ନିଶ୍ଚିତ ଭାବରେ ପିପିଲି ଇଲେକ୍ସନକୁ ଜିତିବ।
ତେବେ ଦିବାକର ଷଡ଼ଙ୍ଗୀ ଆମର ପିପିଲି ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବାକର, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ କେଉଁ ଦଳର କ'ଣ ମୁଦ୍ଦା ରହିବ, ବିଜେଡିର ମୁଦ୍ଦା କଥା ଆମେ ଯାହା ଆଲୋଚନା କରୁଥିଲେ, ରୁଦ୍ର ପ୍ରତାପ ମହାରଥୀ ହୋଇଛନ୍ତି ବିଜେଡିର ପ୍ରାର୍ଥୀ। ପିପିଲି ଡେଲାଙ୍ଗ ବିକାଶ ମୁଦ୍ଦାକୁ ନେଇ ସେ ପିପିଲିବାସୀଙ୍କ ନିକଟକୁ ଓହ୍ଲାଇବେ ଏବଂ ଯାହା ବାପାଙ୍କର ଅଧୁରା ସ୍ୱପ୍ନ ରହିଛି ତାକୁ ସେ ପୁରା କରିବେ, ଏକଥା ସେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟାରେ କହିଥିଲେ ଏବଂ ସେଇ ମୁଦ୍ଦାକୁ ନେଇ ସିଏ ମଇଦାନକୁ ଓହ୍ଲାଇବେ। ଅନ୍ୟପଟେ ବିଜେପି କଥା ଯଦି କହିବା, ଆଶ୍ରିତ ପଟ୍ଟନାୟକ ଯିଏକି ଗତ ନିର୍ବାଚନରେ ପ୍ରଦୀପ ମହାରଥୀଙ୍କୁ ମଧ୍ୟ କଡ଼ା ଟକ୍କର ଦେଇଥିଲେ, ଏଥର ମଧ୍ୟ ବିଜେପି ଯାହା ଦାବି କରୁଛି, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣିଥିବେ ଯେ ଭଲ ପ୍ରଦର୍ଶନ କରିବ ଏବଂ ବାଜିମାତ କରିବ। ବିଜେପିର ମୁଦ୍ଦା କ'ଣ ରହିବ ପିପିଲିକୁ ନେଇ ଦିବାକର?
ଦେଖନ୍ତୁ, ଯଦି କହି ରଖିବା ବିଜେଡି ପରେ ବିଜେପିର ମଧ୍ୟ ବିଭିନ୍ନ ପ୍ରକାର ମୁଦ୍ଦା ରହିଛି। ଯେ ପ୍ରାର୍ଥୀ ରୁହନ୍ତି ସବୁବେଳେ କୁହନ୍ତି ଭୟମୁକ୍ତ ଶାସନ କରିବା। ଯେହେତୁ ବିଜୁ ଜନତା ଦଳ ଅକ୍ତିଆରରେ ଦୀର୍ଘଦିନ ଧରି ରହିଥିଲା ପିପିଲି ନିର୍ବାଚନ ମଣ୍ଡଳୀ, ତେବେ ଏବେ ପ୍ରଦୀପ ମହାରଥୀ ନାହାନ୍ତି, ରୁଦ୍ର ହେଉଛନ୍ତି, ଏତେ ଅଭିଜ୍ଞତା ନାହିଁ। ତେଣୁ ବିଜେପି ନିଶ୍ଚିତ ଭାବରେ ଅନଭିଜ୍ଞତାର ଟିକେ ଫାଇଦା ନେବ ଏବଂ ଯୋଉ ଲୋକଙ୍କର ସମସ୍ୟା ରହିଛି, ଅନେକ ଗାଁକୁ ରାସ୍ତା ହେଇପାରୁନି। ଯଦି କହିବା ଫନିରେ ଯୋଉ ଲୋକମାନେ କ୍ଷୟକ୍ଷତି ହେଇଥିଲା ଆଜି ପର୍ଯ୍ୟନ୍ତ ତାହା ଭରଣ ହୋଇପାରିନାହିଁ। ଏବଂ ଯଦି ଅନ୍ୟ ଯୋଉ ବିକାଶମୂଳକ କଥା କହିବା, ଯେହେତୁ ଆଖି ଦୃଷ୍ଟିଆ କାର୍ଯ୍ୟ ହୋଇପାରିନାହିଁ, କିଭଳି ଭାବରେ କରାଯିବ ଏବଂ ନୂତନ ଭାବରେ ଯୋଉ ଯୁବପିଢି ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସାମିଲ କରାଯାଇ ନିର୍ବାଚନ ମଣ୍ଡଳୀର ବିକାଶ କରାଯିବ, ଏଭଳି କିଛି ମୁଦ୍ଦା ନେଇ ବିଜେପିର ଯେ ପ୍ରାର୍ଥୀ ରହିଛନ୍ତି ଆଶିଷ ପଟ୍ଟନାୟକ ଗାଁକୁ ଗାଁ ବୁଲୁଛନ୍ତି, ଲୋକଙ୍କ ସହିତ ବୈଠକ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଲୋଚନା କରୁଛନ୍ତି। ଏବଂ ଯାହା ସମସ୍ତ କଥା ପିପିଲି ଡେଲାଙ୍ଗର ଯୋଉ ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ଛାଡ଼ିଛନ୍ତି ଆଉ ଯାହା ଆଶା ରଖିଛନ୍ତି ନିଶ୍ଚିତ ଭାବରେ ଲୋକ ବିଜେପିର ପ୍ରଧାନମନ୍ତ୍ରୀଙ୍କର ବିକାଶ ହଉ ବା ଯୋଉ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ହିଁ ପିପିଲି ଜନସାଧାରଣ ଡେଲାଙ୍ଗ ଜନସାଧାରଣ ହିଁ ଭରସା ରଖିଛନ୍ତି ଏବଂ ବିଜେପି କି ଦେବେ ବୋଲି ଏହା ଆଶା ରଖିଛନ୍ତି ଯେ ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଆଉ ଯଦି କଂଗ୍ରେସ
ଦିବାକର, ଅନ୍ୟପଟେ ଯଦି କଂଗ୍ରେସ କଥା କହିବା ତାହେଲେ କଂଗ୍ରେସ କ'ଣ ଏଜେଣ୍ଡା ନେଇ ଲୋକଙ୍କ ପାଖକୁ ଓହ୍ଲାଇବ? ଏବଂ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଯିଏ ପ୍ରାର୍ଥୀ ହୋଇଥିଲେ ଅଜିତ ମଙ୍ଗରାଜ, ତାଙ୍କର ଦେହାନ୍ତ ପରେ ଗୋଟେ ଶକ୍ତ ଝଟକା ଲାଗିଥିଲା କଂଗ୍ରେସକୁ ଏବଂ ତାପରେ କଂଗ୍ରେସ ତରଫରୁ ପୁଣି ଥରେ ପ୍ରାର୍ଥୀ ଡିକ୍ଲେୟାର କରାଯାଇଥିଲା, ବିଶ୍ୱକିଶନ ହରିଚନ୍ଦନଙ୍କୁ ପ୍ରାର୍ଥୀ କରାଗଲା ଏବଂ କଂଗ୍ରେସ ତରଫରୁ ଯାହା କୁହାଯାଇଥିଲା ଯେ ଆମେ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବୁ ଏବଂ ଭଲ ପ୍ରଦର୍ଶନ କରିବୁ। ତ କଂଗ୍ରେସର ଏଥର ମୁଦ୍ଦା କ'ଣ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କଂଗ୍ରେସର କଥା କହିବା, କଂଗ୍ରେସ ପ୍ରତି ସମୟରେ ହିଁ ବିଭିନ୍ନ ପ୍ରକାର ମୁଦ୍ଦା। ତାର ପ୍ରଥମ ଜିନିଷ ରହୁଛି ଯୋଉ ତୈଳ ଦର ବୃଦ୍ଧି କଥା କୁହନ୍ତୁ ବା ଯୋଉ ରନ୍ଧନ ଗ୍ୟାସ ରହିଛି ଏହାର ଦର ଅହେତୁକ ଭାବରେ ବୃଦ୍ଧି ପାଉଛି, ଏହାକୁ କିପରି ରୋକ ଲଗାଯିବ। ଏବଂ ଯୋଉ ନିଯୁକ୍ତି କ୍ଷେତ୍ରରେ ଯଦି କୁହାଯାଉଛି ଅନେକ ବିଭାଗ ଖାଲି ରହିଛି ଯୋଉଥିରେ କି ଯୁବକ ମାନଙ୍କର ନିଯୁକ୍ତି ହୋଇପାରୁନାହିଁ, ସେ ସମ୍ପର୍କରେ ମଧ୍ୟ କିଭଳି ଭାବରେ ତାକୁ ପୂରଣ କରାଯିବ। ଏବଂ ଲୋକଙ୍କର ଯୋଉ ମୌଳିକ ସମସ୍ୟା ରହିଛି, ସାଧାରଣ ଖଟିକିଆଙ୍କ ଯୋଉ ସମସ୍ୟା ରହିଛି, ୟାକୁ କିଭଳି ଭାବରେ ପୂରଣ କରାଯିବ, କଂଗ୍ରେସ ଏଥିପାଇଁ ଏହାର ପ୍ରଥମ ମୁଦ୍ଦା ରଖିଛି। ଏବଂ ଯୋଉ ଚାଷୀମାନେ ଚାଷ କରୁଛନ୍ତି ସେମାନଙ୍କୁ କିଭଳି ଯୋଉ ସାରର କଳାବଜାରୀ ହେଉଛି ତାକୁ କିଭଳି ରୋକ କରାଯିବ। ଏବଂ ଯୋଉ ମୌଳିକ ସମସ୍ୟା ରହୁଛି ବ୍ୟାଙ୍କରେ ଲୋନ କଥାଠାରୁ ଆରମ୍ଭ କରି କୃଷି କ୍ଷେତ୍ରରେ ଏ କ୍ଷେତ୍ରରେ ରଖିଛି। ଏବଂ ଏହା ସହିତ ଯୋଉ କୋଲ୍ଡ ଷ୍ଟୋରେଜ ରହିଛି, ଚାଷୀମାନେ ଯୋଉ ଉତ୍ପାଦିତ ଶସ୍ୟ ଏବଂ ପନିପରିବାକୁ ରଖିବା ପାଇଁ ଯୋଉ କୋଲ୍ଡ ଷ୍ଟୋରେଜ ବା ଶୀତଳ ଭଣ୍ଡାର ଆବଶ୍ୟକତା ରହିଛି, ତାହା ପିପିଲିରେ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି ଏବଂ ଡେଲାଙ୍ଗ ଅଞ୍ଚଳର ଯୋଉ ଲୋକ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ନାହିଁ। ତେଣୁ କଂଗ୍ରେସ ନିଶ୍ଚିତ ଚେଷ୍ଟା କରିବ ଏଇ ଯୋଉ ଦୁଇଟି ଘଟଣା ଅଛି ୟା ଉପରେ ହିଁ ପଦକ୍ଷେପ ନେବ ଏବଂ ଏହା ସହିତ ଯୋଉ ବେକାରୀ ମଧ୍ୟ ଦୂର କରିବା ପାଇଁ କଂଗ୍ରେସ ତାର ଯୋଉ ମୁଦ୍ଦା ରହିଛି ତାକୁ ପ୍ରସ୍ତୁତ କରିଛି। ଏଲିନା,
ନିଶ୍ଚିତ ରୂପେ ଦିବାକର, ଗତ ନିର୍ବାଚନ କଥା ଯଦି କହିବା, ନିର୍ବାଚନରେ ପ୍ରଦୀପ ମହାରଥୀ ସିଏ ବାଜିମାତ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ ଥିଲେ ବିଜେପିର ଆଶ୍ରିତ ପଟ୍ଟନାୟକ, ଯିଏକି ପ୍ରଦୀପ ମହାରଥୀଙ୍କୁ କଡ଼ା ଟକ୍କର ମଧ୍ୟ ଦେଇଥିଲେ। ଏଥର ଯେତେବେଳେ 30 ତାରିଖରେ ଭୋଟ ଗ୍ରହଣ ହେବାକୁ ଯାଉଛି, ଅନୁମାନ କରାଯାଇପାରେ ସେଠାକାର ରାଜନୈତିକ ମାହୋଲ କ'ଣ ପ୍ରକୃତରେ ବର୍ଣ୍ଣନା କରୁଛି ଯେ ପୁଣି ଥରେ କଡ଼ା ଟକ୍କର ବିଜେଡି ଏବଂ ବିଜେପି ମଧ୍ୟରେ ହେବ? ଦିବାକର।
ନିଶ୍ଚିତ ଭାବରେ ଯଦି କହିବା, ଗତ ପୂର୍ବରୁ କଂଗ୍ରେସ ଏବଂ ବିଜେଡି ସହିତ ମୁକାବିଲା ହଉଥିଲା। ଯେହେତୁ କଂଗ୍ରେସର ପ୍ରାର୍ଥୀ ଦୁର୍ବଳ ରହିଥିଲେ, ପ୍ରଥମ ଯେତେବେଳେ ପ୍ରଦୀପ ମହାନ୍ତି 2019 ନିର୍ବାଚନ ବିଜୟ ଲାଭ କରିଥିଲେ ସେତେବେଳେ ବିଜେପି ସହିତ ହିଁ ତାଙ୍କର ଟକ୍କର ରହିଥିଲା। ଯେ ପ୍ରାର୍ଥୀ ରହିଥିଲେ ଆଶିଷ ପଟ୍ଟନାୟକ, ତାଙ୍କ ଠାରୁ ମାତ୍ର 16,000 ଭୋଟରେ ଲାଭ କରାଇଥିଲେ।
ଏବଂ ଯଦି ଗତ ଦୁଇ ତିନୋଟି ଯୋଉ ନିର୍ବାଚନର ପ୍ରସ୍ତୁତି ହୋଇଥିଲା ବା ଯୋଉ ନିର୍ବାଚନର ମାହୋଲ ଥିଲା, ଯାହା ଆଶା କରାଯାଉଥିଲା ବା ରାଜନୈତିକ ସମୀକ୍ଷକ ମାନେ ଯୋଉ ମତ ଦଉଥିଲେ ନିଶ୍ଚିତ ଭାବରେ ଲଢେଇ ହେବ, ତେଣୁ ଯୋଉ ଲଢେଇର ବ୍ୟବଧାନ ରହିଛି ତାହା କମ ରହିବ, କିନ୍ତୁ ଯୋଉ ଆଖି ଦୃଶ୍ୟ କୁହାଯାଏ ତାହା ହୋଇନପାରିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ମାନେ କହିଛନ୍ତି। ତେବେ ଉଭୟ ଦଳର ଯୋଉ କର୍ମୀମାନେ ରହିଛନ୍ତି, ଯୋଉ ପ୍ରମୁଖ ରାଜନୈତିକ ବ୍ୟକ୍ତିବିଶେଷ ରହିଛନ୍ତି ବା ପଦାଧିକାରୀ ଯୋଉମାନେ ସମିତି ସଭ୍ୟ କୁହନ୍ତୁ ଅଥବା ସରପଞ୍ଚ କୁହନ୍ତୁ, ସମସ୍ତେ ମଧ୍ୟ ସେମାନଙ୍କର ଯୋଉ ସଂଗଠନକୁ ରଖିଛନ୍ତି, ଉଭୟ ବିଜେପି କଥା କହିବା ବା ବିଜେଡି କଥା କହିବା, ଉଭୟ ଦଳର କର୍ମୀମାନେ ସଂଗଠିତ ହୋଇଛନ୍ତି ଏବଂ ଏଇ ଯୋଉ ନିର୍ବାଚନ ଯୋଉ ଆସୁଛି ତାକୁ ନିଶ୍ଚିତ ଭାବେ ଉଭୟଙ୍କ ମଧ୍ୟରେ କଡା ମୁକାବିଲା ହବ।
ନିଶ୍ଚିତ ରୂପେ କଡ଼ା ମୁକାବିଲା ହେବ। ଏବଂ କଂଗ୍ରେସର ସ୍ଥିତି କ'ଣ ରହିବ ଯଦି ଆମେ ଆଲୋଚନା କରିବା ଦିବାକର, ପୂର୍ବରୁ ଯେମିତି ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ କଂଗ୍ରେସ କମ୍ପିଟିସନରେ ରହିବ କି, କଂଗ୍ରେସ ଫାଇଟ୍ କରିପାରିବ କି, କିନ୍ତୁ ଏଥର କଂଗ୍ରେସ ହାତରେ ବି ଇମୋସନ ଭୋଟ କିଛିଟା ରହିବ, ତ କହିପାରିବା କି ଇଏ ପ୍ରକୃତରେ ଦୁଇ ଦଳ ଭିତରେ ହିଁ ଲଢ଼େଇ ହେବ ନା ଏଥର ତ୍ରିମୁଖୀ ଲଢ଼େଇ ହେବା ଆଶା କରାଯାଉଛି?
ଦେଖନ୍ତୁ, ଯୋଉ ତିନୋଟି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର କଥା କହିବା, ଯେତେବେଳେ ଅଜିତ ପରଲୋକ ଘଟିଥିଲା ନିର୍ବାଚନ, ଯଦି ତାଙ୍କ ସହଜ କିଛିଟା ମାତ୍ରାରେ ଏହା କଂଗ୍ରେସର ଯୋଉ ଭୋଟ ବ୍ୟାଙ୍କ ଅଛି ତାହାକୁ ବଢି ସେତେବେଳେ ରହିଥିଲେ ହରିଚନ୍ଦନ ଯେତେ ପ୍ରାର୍ଥୀ କରାଗଲା, ତାଙ୍କ ପାଖେ ଆବଶ୍ୟକ ସମୟ ନଥିଲା ଯୋଉ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ନିର୍ବାଚନ ପାଇଁ। ତେବେ ଆଖି ସେତେଟା ଯୋଉ କର୍ମୀ ରହିଥିଲା ତାଙ୍କ ମଧ୍ୟରେ ମଧ୍ୟ ନଥିଲା, କାରଣ ପ୍ରତ୍ୟେକ ସମୟରେ କଂଗ୍ରେସ ତାଙ୍କର ଯିଏ ନେତା ବା ଯାହାକୁ ପ୍ରାର୍ଥୀ କରାଯାଏ ଶେଷ ମୁହୂର୍ତ୍ତରେ କରାଯାଏ ଏବଂ କଂଗ୍ରେସ କର୍ମୀମାନେ ସବୁବେଳେ ଆଶା ଆଶଙ୍କାରେ ଥାଆନ୍ତି କିଏ ସେମାନଙ୍କର ନେତୃତ୍ୱ ନେବ। ଏବେ ବି ଯଦି କହିବା କଂଗ୍ରେସ ଦଳରେ ନେତୃତ୍ୱର ଅଭାବ ରହିଛି, କିଏ ସେମାନଙ୍କ ନେତା ହେବ। ଗତଥର ଯିଏ ପ୍ରାର୍ଥୀ ରହିଥିଲେ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଯଦି ପ୍ରାର୍ଥୀ ହୁଅନ୍ତି, ତେବେ ଏଇ ଯୋଉ ନିର୍ବାଚନ ରହିଛି ଯାହା ଆଶା କରାଯାଉଛି ବା ବିଭିନ୍ନ ଛକ ବଜାରରେ ଯାହା ଆଲୋଚନା କରାଯାଉଛି, ନିଶ୍ଚିତ ଭାବେ ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ଫାଇଟ୍ ହେବ। ତେବେ କଂଗ୍ରେସ ତୃତୀୟ ଦଳ ଭାବରେ ଏଠାରେ ଯୋଉ ନିର୍ବାଚନ ମଇଦାନ ଅଛି ସେଇଥିରେ ହିଁ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଯୋଉ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଛି, ସେପ୍ଟେମ୍ବର 30ରେ ଭୋଟ ଗ୍ରହଣ ହେବ ଏବଂ ଅକ୍ଟୋବର 3ରେ ଭୋଟ ଗଣତି। ଏଥିସହିତ ରାଜନୈତିକ ମାହୋଲ ପୁଣି ଥରେ ପିପିଲିରେ ସରଗରମ ହୋଇଛି ଏବଂ କେଉଁ ଦଳ କେଉଁଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ, ଯେହେତୁ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି? ପ୍ରୀତିକାନ୍ତ।
ନା, ଦେଖନ୍ତୁ, ତାରିଖ ସମସ୍ତଙ୍କ ନଜର ଥିଲା ପିପିଲି ଉପନିର୍ବାଚନ ପାଇଁ। ନିର୍ବାଚନ କମିଶନ କେବେ ତାରିଖ ଘୋଷଣା କରିବେ, ସେ ତାରିଖ ଆସିଯାଇଛି। ଅର୍ଥାତ୍ ଏବେ ଯଦି ଆପଣ ଦେଖିବେ, ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଏମାନେ ଯେଉଁ ତାଙ୍କର ଯେଉଁ ରହିଛି ପିପିଲି ଉପନିର୍ବାଚନକୁ ନେଇକି ଷ୍ଟ୍ରାଟେଜି ରହିଛି। କାରଣ ଆପଣ ଦେଖିବେ, ଯେତେବେଳେ ପୂର୍ବରୁ ଯେଉଁ ଆପଣ ତ ଜାଣିଛନ୍ତି ସ୍ଥଗିତ ରହିଥିଲା କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ, ତାପରେ ଯେତେବେଳେ ପୁଣି ଥରେ ତାରିଖ ଘୋଷଣା ହେଇଥିଲା, ସେତେବେଳେ ସବୁ ଦଳ ପୁଣି ଥରେ ନିଜ ନିଜର ଷ୍ଟ୍ରାଟେଜି ବନେଇଥିଲେ ଆଉ ଫିଲ୍ଡରେ ବା ଗ୍ରାଉଣ୍ଡରେ ଥିଲେ। କିନ୍ତୁ କରୋନା ଯୋଗୁଁ ସ୍ଥଗିତ ରହିଥିଲା ପିପିଲି ଉପନିର୍ବାଚନ। ଏବେ ପୁଣି ଥରେ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ପିପିଲି ଉପନିର୍ବାଚନରେ କିଏ ବାଜିମାତ କରିବ। କାରଣ ଯଦି ଆପଣ ଦେଖିବେ, ଗଡ଼ ଥିଲା ସେଟା ମହାରଥୀଙ୍କର ଗଡ଼ ଥିଲା, ତାଙ୍କ ପୁଅ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ସେଇଭଳି ଯଦି ଆପଣ 2019ର ଚିତ୍ର ଦେଖିବା, 2019ରେ ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେଇଥିଲେ, ତେଣୁ ସିଏ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ଯଦି ଆପଣ ଦେଖିବେ, ଭୋଟ ସେୟାର ଯଦି ଦେଖିବେ, ବିଜୁ ଜନତା ଦଳ ତଳକୁ ଭାରତୀୟ ଜନତା ପାର୍ଟି ଥିଲା। ତେଣୁ ଏବେ ମଧ୍ୟ ଯେଉଁ ଚାଲିଛି ସେଠି, ଯେଉଁ ବର୍ତ୍ତମାନ ପୂର୍ବରୁ ଯେତେବେଳେ ତାରିଖ ପ୍ରଥମେ ଘୋଷଣା କରାଯାଇଥିଲା, ତାପରେ ସ୍ଥଗିତ ପରେ ପୁଣି ଯେତେବେଳେ ତାରିଖ ଘୋଷଣା କରାଯାଇଥିଲା, ତେଣୁ ଉଭୟ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ କଡ଼ା ଟକ୍କର ହେଉଥିଲା। କିନ୍ତୁ କଂଗ୍ରେସର ନିଶ୍ଚିତ ଭାବରେ ଭୂମିକା ରହିଛି, କାରଣ କଂଗ୍ରେସର ଭୋଟକୁ ସମସ୍ତେ ନଜର ରଖୁଛନ୍ତି ଉଭୟ। ଯଦି ବିଜୁ ଜନତା ଦଳ କଥା କହିବା ପ୍ରାର୍ଥୀ, ତା ସହିତ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ଏମାନେ ମଧ୍ୟ ନଜର ରଖୁଛନ୍ତି। କିନ୍ତୁ ପିପିଲି ଉପନିର୍ବାଚନ ଏବେ ବେଶ ଗୁରୁତ୍ୱପୂର୍ଣ୍ଣ ହେଇଛି ରାଜ୍ୟ ରାଜନୀତି ପାଇଁ, ଏଇଥିପାଇଁ କାରଣ ଆଗକୁ 2022ରେ ସେମିଫାଇନାଲ ହେବାକୁ ଯାଉଛି, ଆଉ ସେଥିପାଇଁ ମଧ୍ୟ ବାଟ ଫିଟି ସାରିଛି। ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ପୌର ନିର୍ବାଚନ କଥା କୁହନ୍ତୁ, ଯଦି ଆପଣ ଦେଖିବେ ସେଥିପାଇଁ ସରକାର ମଧ୍ୟ ତୟାରୀ ଆରମ୍ଭ କରିଦେଇଛନ୍ତି। ତେଣୁ ତା ପୂର୍ବରୁ ଯେତେବେଳେ ପିପିଲି ଉପନିର୍ବାଚନ ହେବାକୁ ଯାଉଛି, ତେଣୁ ପିପିଲି ଉପନିର୍ବାଚନ ମାଧ୍ୟମରେ ସବୁ ଦଳ ନିଜ ନିଜର ବାର୍ତ୍ତା ଦେବାକୁ ଚାହିଁବେ ରାଜ୍ୟବାସୀଙ୍କୁ। ଏଇ ଯେଉଁ ସେମିଫାଇନାଲ ଫାଇନାଲ 2024 ପୂର୍ବରୁ ସେମିଫାଇନାଲ 2022ରେ ହେବ, ତେଣୁ 22 ପୂର୍ବରୁ ଏଇ ଯେଉଁ 21 ଯେଉଁ ରହିଛି ସେପ୍ଟେମ୍ବର ମାସରେ ଆଉ ଅକ୍ଟୋବର 3ରେ ଯେଉଁ ରେଜଲ୍ଟ ଆସିବ, ସେ ରେଜଲ୍ଟ ମାଧ୍ୟମରେ ବଡ଼ ବାର୍ତ୍ତା ଦେବାକୁ ସମସ୍ତେ ଚେଷ୍ଟା କରିବେ। ତେଣୁ ସେଇ ଅନୁସାରେ ଯଦି ଆପଣ ଦେଖିବେ ଷ୍ଟ୍ରାଟେଜି ଏଠି ଯେଉଁମାନେ, କାରଣ ଯେଉଁ ଦୁଇଟି ବ୍ଲକ କଥା କୁହନ୍ତୁ, ପଞ୍ଚାୟତ ୱାରି ସମସ୍ତଙ୍କୁ ଦାୟିତ୍ୱ ତିନି ଦଳ ତରଫରୁ ଦିଆଯାଇଥିଲା। ବିଶେଷ କରିକି ଯେଉଁ ରହିଛି ମ୍ୟାନେଜମେଣ୍ଟ ରହିଛି ବିଜୁ ଜନତା ଦଳର ସେଠି ନେତା, ତା ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ ସବୁ ଡେରା ପକାଇଥିଲେ, ତା ସହିତ ରାଲିଠୁ ଆରମ୍ଭ କରିକି। କିନ୍ତୁ ଏବେ ଯେହେତୁ ପୁଣି ଥରେ ତାରିଖ ଘୋଷଣା ହେଇଛି, ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶନାମା ଜାରି କରିବେ। ଯେହେତୁ କରୋନା ବର୍ତ୍ତମାନ ସୁଦ୍ଧା ଯାଇନି, ଆଗକୁ ତୃତୀୟ ଲହରର ସମ୍ଭାବନା ରହିଛି, ତେଣୁ ଏସବୁ ଦୃଷ୍ଟିରେ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହେଇଛି, ଦଳଗୁଡ଼ିକ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି, ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ, ତତ୍ପରତା ପ୍ରକାଶ ପାଇଛି। ଏବେ ଲଢ଼େଇ ହେବ ଆଉ ଯେଉଁ ରହିଛି ଷ୍ଟ୍ରାଟେଜି ରହିଛି ସବୁ ଦଳର, ସେ ଷ୍ଟ୍ରାଟେଜି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ, ପୁଣି ଥରେ ଭୋଟ ମାଗିବେ ଲୋକଙ୍କୁ ନିଜ ଦଳ ସପକ୍ଷରେ। ଇଏ ବର୍ତ୍ତମାନ ଏବେଠୁ ତାକୁ ନେଇକି ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହେଇସାରିଲାଣି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି, 2022 ସେମିଫାଇନାଲ ପୂର୍ବରୁ ଇଏ ପିପିଲି ଉପନିର୍ବାଚନ ବେଶ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତି ପାଇଁ, ସବୁ ଦଳ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି, କାରଣ ସବୁ ଦଳ ଏହି ନିର୍ବାଚନ ମାଧ୍ୟମରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ନିଜର ଷ୍ଟାଣ୍ଡ କ୍ଲିୟର କରିବାକୁ ଚାହୁଁଛନ୍ତି। ଏବଂ ପ୍ରୀତିକାନ୍ତ, ଯେହେତୁ ପୂର୍ବରୁ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ହୋଇଥିଲା କିନ୍ତୁ ସ୍ଥଗିତ ହୋଇଥିଲା କରୋନା ପାଇଁ, ସେତେବେଳେ ସମସ୍ତେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ, ପ୍ରସ୍ତୁତି ଜୋରସୋରରେ ଚାଲିଥିଲା। ଇଏ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇଯିବ, କିନ୍ତୁ କିଏ କେଉଁ ମୁଦ୍ଦା ନେଇ, କେଉଁ ରାଜନୈତିକ ଦଳ କେଉଁ ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ ନିଶ୍ଚିତ ରୂପେ ହେବ। ଡିସାଇଡିଂ ଫ୍ୟାକ୍ଟର ପିପିଲି ପାଇଁ କ'ଣ ହେବ, ଇଏ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ କୁହାଯାଉଛି। ପ୍ରୀତିକାନ୍ତ,
ନା ଦେଖନ୍ତୁ, ପୂର୍ବରୁ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଇଥିଲା, ସେତେବେଳେ ସ୍ଥାନୀୟ ମୁଦ୍ଦାକୁ ନେଇକି, ସ୍ଥାନୀୟ ପ୍ରସଙ୍ଗକୁ ନେଇକି, ବିଶେଷ କରିକି ବିଜେଡି, ଭାରତୀୟ ଜନତା ପାର୍ଟି ଏମାନେ ସବୁ ପ୍ରସଙ୍ଗ କରିଥିଲେ, ମୁଦ୍ଦା କରିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ। ଏବେ ଯଦି ଆପଣ ଦେଖିବେ, ଉଭୟ ବିଜୁ ଜନତା ଦଳ ପାଖରେ, ଅପରପକ୍ଷରେ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ପାଖରେ ଅନେକ ପ୍ରସଙ୍ଗ ରହିଛି। ଆ ଭିତରେ ଅନେକ କିଛି ଡେଭଲପମେଣ୍ଟ ହେଇଛି। ଯଦି ଆପଣ ଦେଶରେ ଦେଖିବେ, ରାଜ୍ୟରେ ଦେଖିବେ, ଅନେକ କିଛି ବିକାଶ ହେଇଛି। ତା ସହିତ ଏଇ ଯେଉଁ ନିର୍ବାଚନ ହେବ, ସରକାରଙ୍କ ପାଖରେ ଅନେକ ସଫଳତା ରହିଛି। କୋଭିଡ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଯେଉଁ ସର୍ଭେ ହେଇଥିଲା ଇଣ୍ଡିଆ ଟୁଡେର ସର୍ଭେ, ସେଥିରେ କୋଭିଡ ମ୍ୟାନେଜମେଣ୍ଟରେ ଓଡ଼ିଶାକୁ ସବୁଠୁ ଅଧିକ ଲୋକ ପସନ୍ଦ କରିଥିଲେ। ମୁଖ୍ୟମନ୍ତ୍ରୀ ଓଡ଼ିଶାର ମାନେ କୋଭିଡ ମ୍ୟାନେଜମେଣ୍ଟରେ ନମ୍ବର 1 ଥିଲେ। ତା ସହିତ ରାଜ୍ୟ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଆକୁ ମଧ୍ୟ ଭିତ୍ତିଭୂମିକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଇଏ ସବୁ କଥା ରହିଛି। ଅପରପକ୍ଷରେ ଯଦି ଆପଣ ଦେଖିବେ, ଦୁର୍ନୀତି ପ୍ରସଙ୍ଗ, ବିଧାନସଭାରେ ଭାରତୀୟ ଜନତା ପାର୍ଟି ଅନେକ ଦୁର୍ନୀତି ପ୍ରସଙ୍ଗ ଉଠାଉଛି। ତ ଏସବୁ ପ୍ରସଙ୍ଗ କେତେ ଦୂର ଇମ୍ପାକ୍ଟ ପକେଇବ ଏଇ ଯେଉଁ ପିପିଲି ଉପନିର୍ବାଚନ, ସମସ୍ତେ ନିଶ୍ଚିତ ଭାବରେ ଆଗକୁ ତ ଜଣାପଡ଼ିବ, ଯେଉଁ ରେଜଲ୍ଟ ବାହାରିବ ସେଥିରେ ଜନାଦେଶ ବେଳେ ଜଣାପଡ଼ିବ। କିନ୍ତୁ ଏକଥା ଏଲିନା ସ୍ପଷ୍ଟ ଭାବରେ କୁହାଯାଇପାରିବ, ଏଇ ଯେଉଁ ପିପିଲି ଉପନିର୍ବାଚନ ହେବାକୁ ଯାଉଛି, ରେଜଲ୍ଟ ଆସୁଛି, ଏଇ ଯେଉଁ ଜନାଦେଶ ଆସିବ, ଇଏ ଗୋଟେ ବଡ଼ ବାର୍ତ୍ତା ଦେବ 2024 ପାଇଁ। ଇଏ ନିଃସନ୍ଦେହରେ କୁହାଯାଇପାରେ 2022ରେ ଯେଉଁ ସେମିଫାଇନାଲ ହେବ, ଇଏ ତା ପୂର୍ବରୁ ଗୋଟେ ଏସିଡ୍ ଟେଷ୍ଟ। ଏଇଥିପାଇଁ କାରଣ କିଭଳି ଭାବରେ ଲୋକଙ୍କ ମୁଡ୍ ରହିଛି, କାରଣ ଆପଣ ଜାଣିଛନ୍ତି ଦିଦିଟା ଯେଉଁ ପ୍ରତ୍ୟେକ ବର୍ଷ ଯଦି ଆପଣ ଦେଖିବେ, ଲଗାତାର 2 ବର୍ଷ ହେଲା କରୋନା ମହାମାରୀ ରହିଛି। ତେଣୁ ଇଏ ସମୟରେ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ରାଜ୍ୟ ସରକାରଙ୍କର ଯେଉଁ ମ୍ୟାନେଜମେଣ୍ଟ ରହିଛି, ତାକୁ ନେଇକି ଲୋକଙ୍କର ମିଜାଜ କେମିତି ରହିଛି, ଇ ପିପିଲି ଉପନିର୍ବାଚନ ଗୋଟେ ବଡ଼ ସନ୍ଦେଶ ଦେବ। ଆଉ ସେଇଭଳି ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିକୁ ଲୋକେ କିଭଳି ଦେଖୁଛନ୍ତି, ଲୋକଙ୍କ ଭିତରେ କ'ଣ ରହିଛି, ଆଗ୍ରହ ରହିଛି, ଇଏ ସମସ୍ତ କଥା ଇଏ ପିପିଲି ଉପନିର୍ବାଚନ ମାଧ୍ୟମରେ ରାଜ୍ୟ ରାଜନୀତିକୁ ଗୋଟେ ବଡ଼ ବାର୍ତ୍ତା ଯିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଏଲିନା,
କୋଭିଡ ପରିଚାଳନା କଥା ଯେମିତି କହିବା, ଆପଣ ସଠିକ ଭାବରେ କହିଲେ, ଯେତେବେଳେ ପୂର୍ବରୁ ତାରିଖ ଘୋଷଣା ହୋଇଥିଲା ସେତେବେଳେ ସବୁ ଦଳ ସ୍ଥାନୀୟ ପ୍ରସଙ୍ଗକୁ ନେଇ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ହାତରେ ପୁଳା ପୁଳା ପ୍ରସଙ୍ଗ। ଯଦି ସରକାରଙ୍କ ସଫଳତା କଥା କହିବା ତାହେଲେ ସରକାରଙ୍କ ହାତରେ ଅନେକ ସଫଳତା, ବିରୋଧୀଙ୍କ ହାତରେ ମଧ୍ୟ ଅନେକ ପ୍ରସଙ୍ଗ। କୋଭିଡ ଫ୍ୟାକ୍ଟର ଯଦି କଥା ଆମେ କହିବା, କୋଭିଡ ପରିଚାଳନା, ଯେଉଁ ପ୍ୟାଣ୍ଡେମିକ ଦେଇ ଆମେ ଲଗାତାର ଗତି କରୁଛୁ, ପାଖାପାଖି 2 ବର୍ଷ ହୋଇଯିବ, ଇଏ କୋଭିଡ ପରିଚାଳନା, କୋଭିଡ ସିଚୁଏସନ ଇଏ ଗୋଟେ ବଡ଼ ଡିସାଇଡିଂ ଫ୍ୟାକ୍ଟର ହେବ ପିପିଲି ଉପନିର୍ବାଚନ ନେଇ ଅନୁମାନ କରାଯାଇପାରେ ପ୍ରୀତିକାନ୍ତ?
ନା ଦେଖନ୍ତୁ, ଅନେକ ପ୍ରସଙ୍ଗ ରହିଛି, ତା ଭିତରୁ ଇଏ ଗୋଟେ ପ୍ରସଙ୍ଗ ହେଇପାରେ।
ଲୋକେ ମଧ୍ୟ ଯେଉଁ ସର୍ଭେ ରିପୋର୍ଟ ଆସିଥିଲା, ସର୍ଭେ ରିପୋର୍ଟ ଆଧାରରେ ଯେଭଳି ଭାବରେ ଲୋକେ ପ୍ରଶଂସା କରିଛନ୍ତି ରାଜ୍ୟ ସରକାରଙ୍କୁ, ସେ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଇପାରେ ବିଜୁ ଜନତା ଦଳ ଯେତେବେଳେ ପ୍ରଚାରକୁ ଓହ୍ଲାଇବ। କାରଣ ଆପଣ ଜାଣିଛନ୍ତି, ତାରିଖ ଅଲରେଡ଼ି ଘୋଷଣା କରିଦେଇଛନ୍ତି ନିର୍ବାଚନ କମିଶନ। ଏବେ ହାତରେ ଆଉ ଅଳ୍ପ ଦିନ ରହିଲା ତାରିଖ, ଯଦି ଭୋଟ ତାରିଖ ଦେଖିବେ। ତେଣୁ ସେ ଦୃଷ୍ଟିରୁ ସବୁ ଷ୍ଟ୍ରାଟେଜି, ଯେଉଁ ନେତାମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଥିଲା, ଆପଣ ଜାଣିଛନ୍ତି ବ୍ଲକ ନୁହେଁ ପଞ୍ଚାୟତ ୱାରି ଯଦି ଆପଣ ଦେଖିବେ ବିଜେଡ଼ିର ନେତାମାନେ ସେଠି ଦାୟିତ୍ୱରେ ଥିଲେ। ତେଣୁ ପୁଣି ଥରେ ଯୁବ ଛାତ୍ର ଯେଉଁ ରହିଛନ୍ତି, ତା ସହିତ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ପର୍ଯ୍ୟବେକ୍ଷକମାନେ ଅଛନ୍ତି, ପୁଣି ଥରେ ସେଠି ଷ୍ଟ୍ରାଟେଜି ବନେଇବେ ପିପିଲି ଉପନିର୍ବାଚନ ପାଇଁ। କାରଣ ପିପିଲି ଗୋଟେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଗଡ଼ ଥିଲା। ମହାରଥୀ ବାରମ୍ବାର ସେଠି ଆପଣ ଦେଖିବେ ଯଦି ଲଗାତାର ଜିତିକି ଆସୁଥିଲେ, ଆଉ ତାଙ୍କ ଦେହାନ୍ତ ପରେ ତାଙ୍କ ପୁଅ ବର୍ତ୍ତମାନ ସେଠି ପ୍ରାର୍ଥୀ ହେଇଛନ୍ତି ସେ। ତେଣୁ ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ମାର୍ଜିନ୍ ହେବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ମାର୍ଜିନରେ ପ୍ରଦୀପ ମହାରଥୀ ଜିତିଛନ୍ତି, ସେ ମାର୍ଜିନଠୁ ଯଦି ଆପଣ ଦେଖିବେ, ମାନେ ସେ ମାର୍ଜିନଠୁ ଆହୁରି ଅଧିକ ଭୋଟରେ ଜିତିବା ପାଇଁ ଚାହିଁବ ବିଜୁ ଜନତା ଦଳ। ଯଦି ଆପଣ ଦେଖିବେ ଯେଉଁ ଷ୍ଟ୍ରାଟେଜି ରହିଛି, ପୂର୍ବରୁ ଯେଉଁ ଷ୍ଟ୍ରାଟେଜି ବନାଯାଇଥିଲା, ଇଏ ବାର୍ତ୍ତା ଦେବାକୁ, କାରଣ ସେଠି ଯଦି ଆପଣ ଦେଖିବେ 2019ରେ ଯେଉଁ ନିର୍ବାଚନ ହେଇଥିଲା, କାରଣ ପୂର୍ବ ନିର୍ବାଚନ ଅପେକ୍ଷା ଭାରତୀୟ ଜନତା ପାର୍ଟି 2019ରେ ସେଠି ସେକେଣ୍ଡ ପୋଜିସନକୁ ଆସିଥିଲା। ଭଲ ଯଦି ଆପଣ ଦେଖିବେ କଡ଼ା ଟକ୍କର ଦେଇଥିଲା ବିଜୁ ଜନତା ଦଳକୁ। ଇଏ ଯେଉଁ ପିପିଲିରେ ଯେଉଁ ଗୋଟେ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ପ୍ରଭାବ ପଡ଼ିଛି ବା ପ୍ରଭାବ ବଢ଼ିଛି, ତେଣୁ ତାକୁ କେଉଁଠି ନା କେଉଁଠି, କାରଣ ଆପଣ ଦେଖନ୍ତୁ ଯେଉଁ 2019ରେ ଯେତେବେଳେ ପୁରୀ ଲୋକସଭା ନିର୍ବାଚନ ହେଇଥିଲା, ଲୋକସଭା ହେଇଥିଲା, ସେତେବେଳେ ମଧ୍ୟ ଲୋକସଭା ଯିଏ ପ୍ରାର୍ଥୀ ହେଇଥିଲେ ଲୋକସଭା ଆସନ ପାଇଁ ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀକୁ କଡ଼ା ଟକ୍କର ଦେଇଥିଲେ। ତେଣୁ ପୁରୀରେ ଭାରତୀୟ ଜନତା ପାର୍ଟିର ଯେଉଁ କଳେବର ବୃଦ୍ଧି ହେଉଛି, ତେଣୁ ଏଇ ଯେଉଁ ପିପିଲି ଉପନିର୍ବାଚନ ମାଧ୍ୟମରେ ଇଏ ବାର୍ତ୍ତା ଦେବାକୁ ମଧ୍ୟ ଚେଷ୍ଟା କରିବ ବିଜୁ ଜନତା ଦଳ ଯେ 2019ରେ ଯାହା ହେଇଥିଲା ଯେ ଆଗକୁ ସେଇଆ ହେବ ନାହିଁ, ଏଭଳି ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରିବ ବିଜୁ ଜନତା ଦଳ। ଯେଉଁ ଭୋଟ ସେୟାର ଥିଲା 2019ରେ, ତାକୁ ନିଶ୍ଚିତ ଭାବରେ କମ୍ କରିବାକୁ ଚେଷ୍ଟା କରିବ। ଇଏ ହେଉଛି ବିଜୁ ଜନତା ଦଳର ଷ୍ଟ୍ରାଟେଜି, କାରଣ ଆଗକୁ ରହୁଛି 2022 ସେମିଫାଇନାଲ ରହୁଛି ପଞ୍ଚାୟତ ନିର୍ବାଚନ।
ନିଶ୍ଚିତ ରୂପେ ଆଗକୁ 2022 ସେମିଫାଇନାଲ, କାରଣ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଅଛି। ତେଣୁ ସେଇ ସେମିଫାଇନାଲ ପୂର୍ବରୁ ଇଏ ଯେଉଁ ନିର୍ବାଚନ, ଉପନିର୍ବାଚନ ପିପିଲିରେ ହେବାକୁ ଯାଉଛି, ବେଶ ଗୁରୁତ୍ୱ ରଖୁଛି ସବୁ ଦଳ ପାଇଁ। ଏବଂ ଯେହେତୁ ବର୍ତ୍ତମାନ ତାରିଖ ଘୋଷଣା ହୋଇଯାଇଛି, ସବୁ ଦଳ ପୁଣି ଥରେ ନିଜର ଷ୍ଟ୍ରାଟେଜି ନେଇ ଖୁବ୍ ଶୀଘ୍ର ରଣାଙ୍ଗନକୁ ଓହ୍ଲାଇବେ ଏବଂ କ'ଣ ରହିବ ନିର୍ବାଚନୀ ମୁଦ୍ଦା, ଭୋଟରଙ୍କ ମୁଡ୍ କ'ଣ ରହିଛି, ଇଏ ସବୁ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପିପିଲି ଉପନିର୍ବାଚନ ସହ ପଶ୍ଚିମବଙ୍ଗର ଭବାନୀପୁର, ସମସେରଗଞ୍ଜ ଏବଂ ଜାଙ୍ଗିରପୁର ବିଧାନସଭା ପାଇଁ ମଧ୍ୟ ଉପନିର୍ବାଚନ ହେବ। ସେପ୍ଟେମ୍ବର 30 ତାରିଖରେ ହେବ ଭୋଟ ଗ୍ରହଣ। ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ଭବାନୀପୁର ଉପନିର୍ବାଚନରେ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ନଭେମ୍ବର 3 ତାରିଖରେ ମମତା ବାନାର୍ଜୀଙ୍କ 6 ମାସ ପୂରିବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ ଦିଦିଙ୍କୁ ଭବାନୀପୁର ଉପନିର୍ବାଚନ ଜିତିବାକୁ ହେବ। ଏଥିପାଇଁ ଆସନ୍ତା 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। 13 ତାରିଖରେ ରହିଛି ନାମାଙ୍କନ ଦାଖଲର ଶେଷ ଦିନ। 16 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ଏଥିସହ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ପଶ୍ଚିମବଙ୍ଗର ଭବାନୀପୁର, ସମସେରଗଞ୍ଜ ଏବଂ ଜାଙ୍ଗିରପୁର ବିଧାନସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ସେପ୍ଟେମ୍ବର 30ରେ ହେବ ଉପନିର୍ବାଚନ ଏବଂ ଭୋଟ ଗଣତି ହେବ ଅକ୍ଟୋବର 3 ତାରିଖରେ। ବଡ଼ କଥା, ଭବାନୀପୁରରୁ ଏଥର ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ହେଲେ 6 ମାସ ପୂର୍ବରୁ ତାଙ୍କୁ ଏହି ଉପନିର୍ବାଚନ ଜିତିବାକୁ ହେବ। ତ ଏହି ନିର୍ବାଚନ ତାଙ୍କ ପାଇଁ ବେଶ ଗୁରୁତ୍ୱ ରଖୁଛି। ପ୍ରମୋଦ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉପନିର୍ବାଚନ ଘୋଷଣା ହୋଇଛି ଯେ ପଶ୍ଚିମବଙ୍ଗରେ ଯେ ତିନୋଟି କେନ୍ଦ୍ରରେ ହେବ, କିନ୍ତୁ ପଶ୍ଚିମବଙ୍ଗର ମୋଟ 7ଟି କେନ୍ଦ୍ର ବର୍ତ୍ତମାନ ନିର୍ବାଚନ ହେବା କଥା, କିନ୍ତୁ ନିର୍ବାଚନ କମିଶନ ତିନୋଟି କେନ୍ଦ୍ରରେ ନିର୍ବାଚନ କରାଯିବ ବୋଲି ଘୋଷଣା କରିଛନ୍ତି। ସବୁଠାରୁ ଚର୍ଚ୍ଚିତ କେନ୍ଦ୍ର ହେଉଛି ଭବାନୀପୁର ଏବଂ ଭବାନୀପୁରରେ ଯେଉଁଠିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀ କରିବେ ବୋଲି ଦଳ ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ଏବଂ ଏହି କେନ୍ଦ୍ରରେ ରାଜ୍ୟର କୃଷି ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ବିପୁଳ ସଂଖ୍ୟକ ଭୋଟରେ ଜୟୀ ହୋଇଥିଲେ ଏବଂ ସେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେହେତୁ ଏଠି ଏହି କେନ୍ଦ୍ରରେ ପ୍ରାର୍ଥୀ ହେବେ, ତେଣୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ସେ ଖଡ଼ଦହ କେନ୍ଦ୍ରରେ ପ୍ରାର୍ଥୀ ହେବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ବର୍ତ୍ତମାନ 7ଟି କେନ୍ଦ୍ରରେ ନିର୍ବାଚନ ହେବାକୁ ଥିଲେ ସୁଦ୍ଧା ବର୍ତ୍ତମାନ 3ଟି କେନ୍ଦ୍ରରେ ନିର୍ବାଚନ ହେବ।
ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କେନ୍ଦ୍ର ଭବାନୀପୁର। ସେ ଏଇ ଭବାନୀପୁରରେ ଯେପରି ମୁଖ୍ୟମନ୍ତ୍ରୀ ଜୟୀ ନହେଲେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ହେଇଥାନ୍ତା ଏବଂ ସେ ପୁଣି ଶପଥ ନେବାକୁ ହେଇଥାନ୍ତା ବା ସାମ୍ବିଧାନିକ ବିଧି ବିଧାନ ପାଳନ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ନଭେମ୍ବର 5 ତାରିଖ ମଧ୍ୟରେ ନିର୍ବାଚନ କରିବାର ନିର୍ଦ୍ଦିଷ୍ଟତା, ସେଥିପାଇଁ ନିର୍ବାଚନ କମିଶନକୁ ତୃଣମୂଳ କଂଗ୍ରେସର ପ୍ରତିନିଧିମାନେ ବାରମ୍ବାର ଭେଟିଛନ୍ତି, ରାଜ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ଏବଂ ଶୀଘ୍ର ନିର୍ବାଚନ କରିବା ପାଇଁ ଏକ ଆନ୍ଦୋଳନର ରୂପ ରାଜ୍ୟରେ ନେଇଥିଲା, ଯାହାକି ଆଜି ତାର ଅବସାନ ଘଟିଛି। ଏବଂ କେନ୍ଦ୍ରର ନିର୍ବାଚନ କରାଯାଉ ନଥିଲେ ସୁଦ୍ଧା ତିନୋଟି କେନ୍ଦ୍ର ନିର୍ବାଚନ କରାଯିବ ଏବଂ ଭବାନୀପୁର ସହିତ ସାମସେରଗଞ୍ଜ ଏବଂ ଜଙ୍ଗିପୁରରେ ହେବ। ତେଣୁ ତୃଣମୂଳ କଂଗ୍ରେସ ବର୍ତ୍ତମାନ ଭବାନୀପୁର କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିପୁଳ ସଂଖ୍ୟାରେ ଭୋଟରେ ଜୟୀ କରିବ ବୋଲି ଗତ କିଛି ଦିନ ଧରି ପ୍ରଚାର ଚାଲିଛି। ଏହା ମଧ୍ୟରେ ବିଭିନ୍ନ ପ୍ରକାର ହୋର୍ଡିଂ ଲଗାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପୂର୍ବରୁ ଯେଉଁ ବିଜେପି ପ୍ରାର୍ଥୀ ଇନ୍ଦ୍ରନୀଲ ଘୋଷ ଏଠାରେ ପ୍ରତିଦ୍ୱନ୍ଦିତା କରୁଥିଲେ, ସେ ବିଜେପି ପକ୍ଷରୁ ପ୍ରତିଦ୍ୱନ୍ଦିତା କରି ପ୍ରାର୍ଥୀ ହେବେ ନାହିଁ ବୋଲି ମଧ୍ୟ କହିଦେଇଛନ୍ତି। ତେଣୁ ବିଜେପିର ଏଠାରେ କୌଣସି ସାଙ୍ଗଠନିକ ନାହିଁ, ତେଣୁ ସେ ଏଠାରେ କାର୍ଯ୍ୟତଃ ହରଡ଼ ଘଣାରେ ପଡ଼ିଲା ଭଳି ପରିସ୍ଥିତି ହୋଇଛି। ତେଣୁ ତୃଣମୂଳ କଂଗ୍ରେସ ଏଠାରେ ଯେଉଁ ଭାବେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଭବାନୀପୁର ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଘର, ନିଜ ବାସସ୍ଥାନ ଭବାନୀପୁରରେ। ତେଣୁ ସେ ଏଠାରେ ହାଟ୍ରିକ୍ ମାରିବେ ଏବଂ ଏଥିରେ କୌଣସି ମାନେ ଦ୍ୱନ୍ଦ୍ୱର କୌଣସି କାରଣ ନାହିଁ। ତେଣୁ ଏହା ସତ୍ତ୍ୱେ ବି ମୁଖ୍ୟମନ୍ତ୍ରୀଙ୍କ ଜୟର ବ୍ୟବଧାନ ଯେପରି ବ୍ୟାପକ ହେବ, ସେଥିପାଇଁ ତୃଣମୂଳ କଂଗ୍ରେସ ବହୁତ ପଦକ୍ଷେପ ଗ୍ରହଣ କରିଛି। ଏବଂ ଆଜି ଏଇ ଭବାନୀପୁର ନିର୍ବାଚନ ଘୋଷଣା ହେବା ପରେ ବା ତିନୋଟି ବିଧାନସଭା କେନ୍ଦ୍ରର ନିର୍ବାଚନ ହେବ ବୋଲି ଘୋଷଣା କରାଯିବା ପରେ ବାମଫ୍ରଣ୍ଟ ପକ୍ଷରୁ ଡକ୍ଟର ସୁଜନ ଚକ୍ରବର୍ତ୍ତୀ କହିଛନ୍ତି ଯେ 7ଟି କେନ୍ଦ୍ରରେ ନିର୍ବାଚନ କରାଯିବ ବୋଲି ବାମପନ୍ଥୀ ମାନେ ମଧ୍ୟ ଭୋଟ କରିଥିଲେ, କାରଣ ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା। ତେଣୁ କେନ୍ଦ୍ର ସରକାର 3ଟି କେନ୍ଦ୍ରରେ ନିର୍ବାଚନ କରି କାହିଁକି ଆଉ 4ଟି କେନ୍ଦ୍ରକୁ ସ୍ଥଗିତ ରଖିଲେ, ସେ ବିଷୟରେ କୈଫିୟତ ଦେବାକୁ ହେବ ଏବଂ ଅତୀତରେ ଏଭଳି କୌଣସି ନଜିର ନାହିଁ। ତେଣୁ ଏଇ ବିଷୟ ନେଇ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଚାଲିଛି। ତେବେ ତୃଣମୂଳ କଂଗ୍ରେସ ଆଶ୍ୱସ୍ତ ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯଦି ଏହା ମଧ୍ୟରେ ନିର୍ବାଚିତ ନ ହୋଇନଥାନ୍ତେ, ତାହେଲେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥାନ୍ତା। ଏବଂ ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଥିଲା ଯେ ବର୍ତ୍ତମାନ ପରିସ୍ଥିତିରେ ବିଧାନସଭାର ଉପନିର୍ବାଚନ କରାନଯାଉ।
ନିଶ୍ଚିତ ପ୍ରମୋଦ, ଏକ ତ 6 ମାସ ପୂର୍ବରୁ ନିର୍ବାଚନ ଲଢ଼ିବାକୁ ପଡ଼ିବ ଏବଂ ନିର୍ବାଚନ ଜିତିବାକୁ ମଧ୍ୟ ପଡ଼ିବ ଯଦି ମୁଖ୍ୟମନ୍ତ୍ରୀ ହୋଇ ରହିବାକୁ ଚାହୁଁଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ଯେ ଭବାନୀପୁରରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ, ମମତା ବାନାର୍ଜୀ ନିର୍ବାଚନ ଲଢ଼ିବେ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ସେଠାରେ ବିଜେପିର ସ୍ଥିତି ଏତେଟା ଭଲ ନାହିଁ। ପୂର୍ବରୁ ମମତା ବାନାର୍ଜୀ ନନ୍ଦୀଗ୍ରାମରୁ ଲଢ଼ିବାକୁ ଯାହା ଡିସିସନ ନେଇଥିଲେ ଏବଂ ସେଥିରେ ସେ ଫେଲ୍ ମଧ୍ୟ ମାରିଥିଲେ, ସେଠାରୁ ସେ ଜିତି ପାରିନଥିଲେ। ବର୍ତ୍ତମାନ ପୁଣି ଥରେ ଭବାନୀପୁରରୁ ଜିତିବେ ଏବଂ ସେଠାରେ ଯେହେତୁ ବିଜେପିର ସ୍ଥିତି ଏତେଟା ଭଲ ନାହିଁ, ଇଏ ଗୋଟେ ସହଜ ବିଜୟ ହେବ, ଇଏ ନେଇ ଆଶା କରୁଛି କି ଟିଏମସି?
ନିଶ୍ଚିନ୍ତ ତୃଣମୂଳ କଂଗ୍ରେସ ଏଠାରେ କୌଣସି ପ୍ରଚାର ନ କଲେ ବି ଜୟୀ ହେବ, ଏଇଭଳି ପରିସ୍ଥିତି ଭବାନୀପୁରରେ ସୃଷ୍ଟି ହୋଇଛି। କାରଣ ଭବାନୀପୁରରେ କାଳିଘାଟରେ ହେଉଛି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବାସଭବନ ଏବଂ ଏଠାରେ କୌଣସି ବିଜେପିର ଯଥେଷ୍ଟ ପ୍ରଭାବ ନାହିଁ ଏବଂ ଯେଉଁ ଯାହା ବି ପ୍ରଭାବ ଥିଲା, କେନ୍ଦ୍ରୀୟ ମନ୍ତ୍ରୀ, କେନ୍ଦ୍ର ପ୍ରଧାନମନ୍ତ୍ରୀ ଏଇ କେନ୍ଦ୍ରକୁ ଆସିଛନ୍ତି, ସେଇ କେନ୍ଦ୍ର ସେଇ ପ୍ରଚାରର ଯୋଉ ସରଗରମ ବାତାବରଣ ବର୍ତ୍ତମାନ ନାହିଁ। ତୃଣମୂଳ କଂଗ୍ରେସର ପ୍ରତିଟି ଦପ୍ତର ବର୍ତ୍ତମାନ ଉତ୍ତାଳ ହୋଇ ଉଠିଥିବା ବେଳେ ବିଜେପିର ସମସ୍ତ ଦପ୍ତର କାର୍ଯ୍ୟାଳୟ, ପାର୍ଟି କାର୍ଯ୍ୟାଳୟ ବନ୍ଦ ହୋଇଯାଇଛି। ତେଣୁ ଏଠାରେ ଏକ ବିଜେପି ପାଇଁ ଏକ ହତାଶଜନକ ପରିସ୍ଥିତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେହେତୁ ଏଇ କେନ୍ଦ୍ର ନିରାପଦ, କୌଣସି ପ୍ରକାର ରିସ୍କ ନ ନେଇ ଅନ୍ୟ କେତେକ କେନ୍ଦ୍ର ମାନେ ପାର୍ଶ୍ୱସ୍ଥ ଖଡ଼ଦହ ବିଧାନସଭା କେନ୍ଦ୍ର ଖାଲି ଥିଲେ ସୁଦ୍ଧା ସେଠାରେ ପ୍ରତିଦ୍ୱନ୍ଦିତା କରିପାରିଥାନ୍ତେ, କିନ୍ତୁ ସେଠାରେ ସେ ପ୍ରତିଦ୍ୱନ୍ଦିତା କରିନାହାନ୍ତି, କାରଣ ସେଠି ବହୁତ ଅବଙ୍ଗାଳୀ ଭୋଟ ଅଛନ୍ତି। ତେଣୁ ଏଠାରେ ସେ ନିଜ ନିଜ ବାସଭବନ ଯେଉଁଠି, ନିଜ ଘର ଯେଉଁଠି ଭବାନୀପୁର, ସେଠାରେ ସେ ପ୍ରତିଦ୍ୱନ୍ଦିତା କରିବାକୁ ବାଛି ନେଇଛନ୍ତି, ଯାହାଦ୍ୱାରା ରାଜ୍ୟ କୃଷି ମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ ଇସ୍ତଫା ଦେଇଛନ୍ତି ଏବଂ ସେ ଖଡ଼ଦହ କେନ୍ଦ୍ର ଯେଉଁ ଆସନ ଖାଲି ରହିଛି ସେଠାରେ ପ୍ରତିଦ୍ୱନ୍ଦିତା କରିବେ ଏବଂ ମୁଖ୍ୟମନ୍ତ୍ରୀ ଏକଦମ ତାଙ୍କର ନିରାପଦ ସ୍ଥାନ, ନିରାପଦ କେନ୍ଦ୍ର ଭବାନୀପୁରକୁ ସେ ବାଛି ନେଇଛନ୍ତି। ତେଣୁ ଏଥିରେ କୌଣସି ତୃଣମୂଳର କୌଣସି ଚିନ୍ତା ବା କୌଣସି ରିସ୍କ ନେବାର କୌଣସି କାରଣ ନାହିଁ, କାରଣ ସେ ଆବେଗ ପ୍ରବଣ ହେଉ ବା ଯାହା ବି ହେଉ, ନନ୍ଦୀଗ୍ରାମରେ ସେ ପ୍ରତିଦ୍ୱନ୍ଦିତା କରିଥିଲେ, ତାଙ୍କର ସେ ସଂଖ୍ୟାଗରିଷ୍ଠ ରାଜ୍ୟରେ ଆସିଥିଲେ ସୁଦ୍ଧା ନିଜେ ପରାଜିତ ହୋଇଥିଲେ। ଏହା ଏକ ରାଜନୈତିକ ଧକ୍କା ତାଙ୍କୁ ଲାଗିଥିଲା। ତେଣୁ ସେ ଆଉ ସେ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହାନ୍ତି ଏବଂ ଭବାନୀପୁରରେ ପ୍ରାର୍ଥୀ ହୋଇଛନ୍ତି।
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରମୋଦ, ଆଉ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁ ନାହାନ୍ତି ମମତା ବାନାର୍ଜୀ, ସେଥିପାଇଁ ପୁଣି ଥରେ ନିଜ କନଷ୍ଟିଚ୍ୟୁଏନ୍ସିକୁ ଫେରିଛନ୍ତି ଏବଂ ଭବାନୀପୁରରୁ ଉପନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ। ପିପିଲି ଉପନିର୍ବାଚନ ସହ ପଶ୍ଚିମବଙ୍ଗର ତିନୋଟି ନିର୍ବାଚନ ମଣ୍ଡଳୀ ଭବାନୀପୁର, ସମସେରଗଞ୍ଜ ଏବଂ ଜାଙ୍ଗିରପୁର ବିଧାନସଭା ପାଇଁ ଉପନିର୍ବାଚନ ହେବ। ସେପ୍ଟେମ୍ବର 30 ତାରିଖରେ ଉପନିର୍ବାଚନ ହେବ ବା ଭୋଟ ଗ୍ରହଣ ହେବ ଏବଂ ଆସନ୍ତା ଅକ୍ଟୋବର 3 ତାରିଖରେ ଭୋଟ ଗଣତି ହେବ। ତେବେ ଭବାନୀପୁର ଉପନିର୍ବାଚନରେ ଲଢ଼ିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘୋଷଣା କରିଛନ୍ତି। ନ୍ୟୁଜ ଆଲର୍ଟ ଆଜି ପାଇଁ ଏତିକି। ନମସ୍କାର।